ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମ ପ୍ରାର୍ଥନା ଟିଭିର ଏ ମନଛୁଆଁ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନା ହେଉଛି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆପଣମାନେ ଠିକ୍ ସମୟ ଦେଖିକି ଆମ ପ୍ରାର୍ଥନା ଟିଭିକୁ ଅନ୍ କରିକି ଟିଭି ସାମ୍ନାରେ ବସି ଯାଇଥିବେ ଆଉ ଅପେକ୍ଷା କରିକି ଥିବେ ଆମର ଏଇ ଜ୍ଞାନ ଆଉ ଭାଗ୍ୟର ପରୀକ୍ଷାର ଖେଳ ମାନେ ଜ୍ଞାନଗୁରୁ ସିଜନ 3ରେ ଆଜିର ଦମ୍ପତିମାନଙ୍କୁ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର ଦମ୍ପତି ଆପଣଙ୍କ ପାଇଁ ନୂଆ ନୁହନ୍ତି। ପୂର୍ବ ଅଧ୍ୟାୟରେ ଯେଉଁ ପ୍ରତିଯୋଗୀମାନେ ଆମ ସହିତ ଖେଳିଥିଲେ, ଯାହାଙ୍କର ଖେଳ ଅଧାରେ ରହିଯାଇଥିଲା, ଆଜି ସେଇ ଦମ୍ପତିମାନଙ୍କୁ ନେଇକି ପୁଣି ଥରେ ଖେଳ ଆଗକୁ ବଢ଼ିବ। ଚାଲନ୍ତୁ ତାଙ୍କ ସହିତ ଆପଣଙ୍କର ପରିଚୟ ପ୍ରଦାନ କରୁଛି। ବରଗଡ଼ରୁ ଆସିଛନ୍ତି ଆମର ପ୍ରଥମ ଦମ୍ପତି ସୁଶାନ୍ତ କୁମାର ଦାସ ଏବଂ ତାଙ୍କର ଧର୍ମପତ୍ନୀ ମଞ୍ଜୁଳା ଦାସ ମ୍ୟାଡମ୍। ଆମର ଦ୍ୱିତୀୟ ଦମ୍ପତି ଆସିଛନ୍ତି ପିପିଲିରୁ କେଦାର ଚରଣ ସ୍ୱାଇଁ ଏବଂ ତାଙ୍କର ଧର୍ମପତ୍ନୀ ଅଳକା ପ୍ରଧାନ ମ୍ୟାଡମ୍। ଅନେକ ଅନେକ ସ୍ୱାଗତ ଆପଣଙ୍କୁ ପୁଣି ଥରେ ଆମର ଏ ମଞ୍ଚକୁ। ବର୍ତ୍ତମାନ ସ୍ୱାଗତ କରିବା ସେଇ ମହାନ ବ୍ୟକ୍ତିତ୍ୱଙ୍କୁ ଆଜ୍ଞା, ଯାହାଙ୍କ ବିନା ଆମ ଜ୍ଞାନଗୁରୁ କାର୍ଯ୍ୟକ୍ରମ ପୁରାପୁରି ଅଧୁରା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ସମ୍ମାନନୀୟ ଗୁରୁଦେବ ମହୋଦୟ ଡକ୍ଟର ଶାନ୍ତନୁ କୁମାର ରଥ। ଦର୍ଶକ ବନ୍ଧୁ, ଏଇ ମଞ୍ଚରେ ପ୍ରଶ୍ନ ଉତ୍ତରର ଆସର ତ ସବୁବେଳେ ଜମେ, ହେଲେ ତା ସହିତ ମନୋରଞ୍ଜନ ବି ଆଜ୍ଞା କିଛି କମ୍ ହୁଏନି। ଆମର ପ୍ରଥମ ଦମ୍ପତି ଗୃହିଣୀ ଅଛନ୍ତି ସିନା ମ୍ୟାଡ଼ାମ, କିନ୍ତୁ କଥାରେ ଆଜ୍ଞା କେହି ତାଙ୍କ ସରି ହେଇପାରିବେନି। ଆଉ ଆମର ଦ୍ୱିତୀୟ ଦମ୍ପତି ଉଭୟ ଟିଚର, ମାନେ ଆମେ ଜାଣିଛୁ ପିଲାମାନଙ୍କୁ ଏତେ ପାଠ ପଢ଼େଇ ପଢ଼େଇକି ଆପଣଙ୍କ ଭିତରେ ମଧ୍ୟ ଅନେକ ଜ୍ଞାନ ଥିବ। ଆମେ ଆଜି ଖେଳର ମଜା ନେବା ପାଇଁ ପୁରାପୁରି ପ୍ରସ୍ତୁତ। ତାହେଲେ ଆଜି ବରଗଡ଼ ଜିତିବ ନା ପିପିଲି, କ'ଣ କହୁଛନ୍ତି ମ୍ୟାଡ଼ାମ?
ଯିଏ ଜିତିବ।
ଯିଏ ଜିତିବ। ଆପଣ କ'ଣ ଚାହୁଁଛନ୍ତି?
ମୁଁ ଜିତିବି।
ଆପଣ ଜିତିବେ, ଆଉ ସାର୍?
ସାର୍, ଆମେ ଦୁହେଁ ଏକା ତ ହବନି ନା।
ଠିକ୍ ଅଛି, ତାହେଲେ ଦେଖିବା କ'ଣ ହେଉଛି। ପ୍ରଶ୍ନ ଆଡ଼କୁ ଗଲେ ହିଁ ଜଣାପଡ଼ିବ। ପ୍ରଶ୍ନରୁ ମନେ ପଡ଼ିଲା, ଗତ ଅଧ୍ୟାୟରେ ଆମେ ଗୋଟିଏ ପ୍ରଶ୍ନର ଉତ୍ତରରେ ଅଟକି ଯାଇଥିଲେ। ପ୍ରଶ୍ନଟି ହେଉଛି, ହିନ୍ଦୁ ମତରେ ଅନ୍ତ୍ୟେଷ୍ଟି ବେଳେ ଶ୍ମଶାନରେ ଯେଉଁ ଶ୍ରାଦ୍ଧ କରାଯାଏ ତାକୁ କି ଶ୍ରାଦ୍ଧ କୁହାଯାଏ? ଅପସନ୍ସ ଗୁଡ଼ିକ ହେଉଛି ପ୍ରେତ ଶ୍ରାଦ୍ଧ, ଦାହ ଶ୍ରାଦ୍ଧ, ଅର୍ଦ୍ଧପଥ ଶ୍ରାଦ୍ଧ, ଅନ୍ତ୍ୟେଷ୍ଟି ଶ୍ରାଦ୍ଧ। ଆମର ପ୍ରଥମ ଦମ୍ପତି ଭୁଲ ଉତ୍ତର ଦେଇଥିଲେ, ତେଣୁ ପ୍ରଶ୍ନଟି ଚାଲି ଆସିଥିଲା ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ଆପଣ ଉତ୍ତର ରଖିଥିଲେ ଅର୍ଦ୍ଧପଥ ଶ୍ରାଦ୍ଧ। ବର୍ତ୍ତମାନ ଆମେ ତାଲାକୁ ଫିଟେଇବୁ, ଜାଣିବା ଏଇ ଉତ୍ତର ଠିକ୍ ନା ଭୁଲ। ଅଧ୍ୟାୟର ଆରମ୍ଭ ହେଇଛି। ଯଦି ଠିକ୍ ଉତ୍ତର ଦେଇଥିବେ ଖେଳ ଆଗକୁ ବଢ଼ିବ, ଯଦି ଭୁଲ ଉତ୍ତର ଦେବେ ତାହେଲେ ଉଭୟ ଦମ୍ପତିଙ୍କୁ ଏ ମଞ୍ଚ ଦବ ବିଦାୟ ଆଜ୍ଞା। ଅର୍ଦ୍ଧପଥ ଶ୍ରାଦ୍ଧ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଖୁବ୍ ସୁନ୍ଦର, ଚତୁର୍ଥ ପାହାଚ ଆପଣ ଅତିକ୍ରମ କଲେଣି। ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ବାହାଘର କେତେ ବର୍ଷ ହେଲା?
2011 ହେଇଥିଲା।
2011ରେ। ବାହାଘର ପରେ ଏତେ ବର୍ଷ ଭିତରେ ମ୍ୟାଡ଼ାମଙ୍କର କୋଉ କୋଉ ଗୁଣ ସବୁ ଆପଣଙ୍କର ମନକୁ ଛୁଇଁଛି?
ସବୁ ଗୁଣ ତ ଭଲ, ଏ ଟୁ ଜେଡ୍। ଆଉ ଆଜ୍ଞା।
ଏ ଟୁ ଜେଡ୍? କୋଉ ଗୋଟେ ଗୁଣ ଯୋଉଟା ଆପଣ ଚାହାନ୍ତି କି ମ୍ୟାଡ଼ାମ ଟିକେ ବଦଳେଇବା କଥା?
ସେମିତି କିଛି ନାହିଁ। ନାଇଁ ମ୍ୟାଡ଼ାମ, ସବୁ ଭଲ ଗୁଣ।
କିଛି ବଦଳେଇବା ଦରକାର ନାହିଁ ତ?
ନାଇଁ।
ଏମିତି ଥିବେ?
ଆଜ୍ଞା।
ମ୍ୟାଡ଼ାମ ଆପଣ କୁହନ୍ତୁ, ସାର୍ ତାଙ୍କର କୋଉ ଗୁଣ ବଦଳେଇବା କଥା?
ବହୁତ ସମୟ ଶୋଇପଡ଼ନ୍ତି ଆଉ ମୋବାଇଲ ଦେଖନ୍ତି, ସେଇଟା ମୁଁ ସତରେ ଟଲରେଟ୍ କରିପାରେନି।
ସାର୍, ମ୍ୟାଡ଼ାମ ଅଛନ୍ତି ପାଖରେ, ଆପଣ ଏତେ ସମୟ କ'ଣ ମୋବାଇଲ ଦେଖନ୍ତି?
ମୋ କାମ ତ ମୋବାଇଲରେ ଆଉ।
ଅନ୍ତ୍ୟେଷ୍ଟି ବେଳେ ଶ୍ମଶାନରେ ଅର୍ଦ୍ଧପଥ ଶ୍ରାଦ୍ଧ କରାଯାଏ, ତାକୁ କାହିଁକି ଏମିତି କୁହାଯାଏ? ଅର୍ଦ୍ଧପଥ କାହିଁକି ଗୁରୁଦେବ?
କାହିଁକି ଆମର ଗୋଟେ ବିଶ୍ୱାସ ହେଉଛି ଯେ ଜଣଙ୍କର ଯେତେବେଳେ ମୃତ୍ୟୁ ହୁଏ ସେ ସ୍ୱର୍ଗ ଯାତ୍ରୀ ହୁଏ ବା ବୈକୁଣ୍ଠବାସୀ ହୁଏ ବୋଲି ଆମେ ସବୁ କହୁ। ଆମର ବିଶ୍ୱାସ, କିଏ କେଉଁଠିକି ଯାଏ ଆମେ ଜାଣିନୁ, କିନ୍ତୁ ସାଧାରଣ ଭାବରେ ଆମର ବିଶ୍ୱାସ ଯେ ସେ ସ୍ୱର୍ଗବାସୀ ହେଲେ ବୋଲି କହୁଛୁ, ତାଙ୍କର ସ୍ୱର୍ଗ ପ୍ରାପ୍ତି ହେଲା। ତେଣୁ ସ୍ୱର୍ଗ ପ୍ରାପ୍ତି ଯେଉଁ ହେବ, ସ୍ୱର୍ଗ ତ ଏଇଠି ନାହିଁ, ଆମେ ଘରୁ ତାଙ୍କୁ ନେଲୁ, କେଉଁଠିକି ନେଲୁ? ଶ୍ମଶାନକୁ ନେଲୁ। ଶ୍ମଶାନରୁ ସେ ତାପରେ ତାଙ୍କର ଅନ୍ତ୍ୟେଷ୍ଟି ସଂସ୍କାର ହେବ, ତାପରେ ସେ ଯିବେ।
ଏବଂ ଆପଣମାନେ ଦେଖିଥିବେ, ଯେତେବେଳେ ଶବକୁ ଘରୁ ନିଆଯାଏ, ତାଙ୍କୁ କ'ଣ କରାଯାଏ? ତାଙ୍କୁ ନୂଆ ଲୁଗା ପିନ୍ଧାଯାଏ, କେତେ ଜାଗାରେ ତାଙ୍କୁ ସ୍ନାନ କରାଯାଏ, ସ୍ନାନ କରିକି ନୂଆ ଲୁଗା ପିନ୍ଧାଯାଏ, ତାପରେ ଏ ଯେଉଁ ତିଳକ ଫିଳକ ସବୁ କରାଯାଏ। ମାନେ ସତେ ଯେମିତି ସେ ଗୋଟେ ଯାତ୍ରାରେ ଯାଉଛନ୍ତି। ତାଙ୍କୁ ଆମେ ପୋଡ଼ିବାକୁ ନେଉଛୁ ସତ, କିନ୍ତୁ ତାକୁ ଗୋଟେ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି ସିଏ, ଏଇ ବେଶରେ ଆମେ ତାଙ୍କୁ ନେଉ। ତାପରେ ଭୋକ ହେବ, ତେଣୁ ସେଇଠି ଅନ୍ନ, ଚାଉଳ, ଡାଲି, ପନିପରିବା ସବୁ ପକେଇକିରି ଗୋଟେ ଖେଚୁଡ଼ି ଭଳିଆ ଗୋଟେ ଅନ୍ନ ପ୍ରସ୍ତୁତ ହୁଏ, ସେଇଟା ତାଙ୍କୁ ପିଣ୍ଡ ଦିଆଯାଏ। ତେଣୁ ଏଇଭଳି ଭାବରେ ଯେଉଁ ଦିଆଯାଏ ତାକୁ ହେଉଛି ଅର୍ଦ୍ଧପଥ। ଘର ଏବଂ ସ୍ୱର୍ଗ ମଝିରେ ହେଉଛି ଶ୍ମଶାନ, ଏଇଟା ଅଧା ବାଟ। ସେ ଅଧା ବାଟରେ ଯେଉଁ ଶ୍ରାଦ୍ଧଟା ଦିଆଯାଏ ସ୍ୱର୍ଗକୁ ଯାତ୍ରା କରିବା ପାଇଁ, ସେଇଟା ଅର୍ଦ୍ଧପଥରେ ହେଉଥିବାରୁ ତା ନାଁ ହେଲା ଅର୍ଦ୍ଧପଥ ଶ୍ରାଦ୍ଧ।
ବାহ, ଆମେ ସମସ୍ତେ ଜାଣିଛେ ଶ୍ମଶାନରେ ଅନ୍ତ୍ୟେଷ୍ଟି ବେଳେ ଶ୍ରାଦ୍ଧ ଦିଆଯାଏ, କିନ୍ତୁ ସେଇ ଶ୍ରାଦ୍ଧର ମହତ୍ଵ ଏଇଆ ରହିଛି, ଏଇଟା ପ୍ରଥମ ଥର ପାଇଁ ଗୁରୁଦେବ ଆମର ଏଇ ମଞ୍ଚରେ କହିକି ଶୁଣେଇଲେ। ନୂଆ କଥାଟିଏ ଶୁଣିଲୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଆମର ପରବର୍ତ୍ତୀ ପ୍ରଶ୍ନ ମାନେ ପଞ୍ଚମ ପ୍ରଶ୍ନ। ଆମର ଦ୍ୱିତୀୟ ଦମ୍ପତି ଚାରୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇସାରିଲେଣି। ଜ୍ଞାନଗୁରୁର ବିଜେତା ହେବା ପାଇଁ ଆଜ୍ଞା ଇଏ ହେଉଛି ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ମନ ଦେଇକି ଶୁଣିବେ, ବଢ଼ିଆ ଭାବରେ ଉତ୍ତର ଦେବେ, ମନ ଦେଇକି ଉତ୍ତରଟି ଦେବେ, କାହିଁକି ପଞ୍ଚମ ପ୍ରଶ୍ନ ହେଉଛି ଭିଜୁଆଲ ରାଉଣ୍ଡ। ଆପଣଙ୍କ ସାମ୍ନାରେ ଗୋଟେ ଭିଜୁଆଲ ପ୍ଲେ ହେବ, ଆପଣ ଦେଖିବେ, ପ୍ରଶ୍ନ ଶୁଣିବେ, ଉତ୍ତର ରଖିବେ। ଇଏ ହେଉଛନ୍ତି ଆମ ରାଜ୍ୟର ଜଣେ ମହାନ ସନ୍ଥ। ଇଏ କିଏ? ଅପସନ୍ସ ଗୁଡ଼ିକ ହେଲା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଅଭିରାମ ପରମହଂସ, ବାୟା ବାବା, ବିଶ୍ୱନାଥ ବାବା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅଭିରାମ ପରମହଂସ।
ଆପଣ କହୁଛନ୍ତି ଅଭିରାମ ପରମହଂସ। ସମୟ ରହିଛି ହାତରେ।
କରମଳା ମଠରେ ଅଛି ବାବାଙ୍କର। ଅଭିରାମ ପରମହଂସ।
କନଫର୍ମ ଅଛନ୍ତି?
ଆଜ୍ଞା।
ତାହେଲେ ତାଲା ପକେଇ ଦେଉଛି ଆପଣଙ୍କର ଉତ୍ତର ଅଭିରାମ ପରମହଂସ ଉପରେ। ସମୟ ଆରମ୍ଭ ହଉ ହଉ ଆପଣ ଉତ୍ତରଟି ଦେଲେ ଏବଂ ଅଳ୍ପ ସମୟରେ ଉତ୍ତରଟି ରଖିଛନ୍ତି। କିନ୍ତୁ ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଆମ ପ୍ରଥମ ଦମ୍ପତିଙ୍କୁ ମଧ୍ୟ ଥରେ ପଚାରିବି, ଆପଣ କ'ଣ କହିଥାନ୍ତେ ଏଇ ଉତ୍ତରଟି?
ବାୟା ବାବା।
ଆପଣଙ୍କର ବି ଉତ୍ତର ଆମେ ରଖିଲୁ, କିନ୍ତୁ ଆମେ ଖେଳୁଛୁ ଆମର ଦ୍ୱିତୀୟ ଦମ୍ପତିଙ୍କ ସହିତ। ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି ମ୍ୟାଡାମ ହେଇସାରିଛନ୍ତି ଆପଣ ଜ୍ଞାନଗୁରୁର ବିଜେତା। ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର, ଅତି ସୁନ୍ଦର ଭାବରେ, ଡିସିପ୍ଲିନ ଭାବରେ ପାଞ୍ଚଟି ପ୍ରଶ୍ନର ଗୋଟିଏ ପରେ ଗୋଟିଏ ଉତ୍ତର ଆପଣ ଦେଇ ଚାଲିଛନ୍ତି ମ୍ୟାଡାମ, ସାର୍ ଏବଂ ଏଇ ଦମ୍ପତି ମାନେ କେଦାର ଚରଣ ସାର୍ ଏବଂ ଅଳକା ମ୍ୟାଡାମ ଜ୍ଞାନଗୁରୁ ଉପାଧି ଆଜି ଏ ମଞ୍ଚରୁ ନେଇକି ଯିବେ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସବୁଠାରୁ ଘରେ ବେଶୀ ଖୁସି କିଏ ହେବେ?
ଶାଶୁ ହେବେ, ଆଉ ବାପା ନାହାନ୍ତି, ବାପା ଥିଲେ ବହୁତ ଖୁସି ହେଇଥାନ୍ତେ।
ଆମ ପ୍ରଥମ ଦମ୍ପତି ଜ୍ଞାନଗୁରୁ ଉପାଧି ସିନା ଜିତିଲେନି, କିନ୍ତୁ ଯେତିକି ସମୟ ଏ ମଞ୍ଚରେ ବିତେଇଲେ ଆଜ୍ଞା, ଆମେ ଆପଣଙ୍କୁ ସବୁବେଳେ ମନେ ରଖିବୁ। ଏବଂ ଆପଣ ଆଧ୍ୟାତ୍ମିକ ପୁସ୍ତକ ମଧ୍ୟ ଜିତିଛନ୍ତି, ସେଇଥିପାଇଁ ଆପଣଙ୍କୁ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସୁଯିବେ। ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚାସୀନ ହେବେ। ଆଧ୍ୟାତ୍ମିକ ପୁସ୍ତକର ଉପହାର ମୋ ହାତରେ ଅଛି, ଯାହା ଆମେ ପ୍ରଦାନ କରିବାକୁ ଯାଉଛୁ ଆମର ପ୍ରଥମ ଦମ୍ପତିଙ୍କୁ, ସୁଶାନ୍ତ ସାର୍ ଏବଂ ମଞ୍ଜୁଳା ମ୍ୟାଡ଼ାମ। ବଢ଼ିଆ ଭାବରେ ଆମର ମନୋରଞ୍ଜନ କରିଲେ। ମୁଁ ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି ପ୍ରଦାନ କରିବେ। ବର୍ତ୍ତମାନ ଆଜ୍ଞା ସବୁଠାରୁ ଭାରୀ ଉପାଧି ମାନେ ଜ୍ଞାନଗୁରୁର ଉପାଧି, ଆଉ ବିଜେତା ଦମ୍ପତି ହେଉଛନ୍ତି ଆମର କେଦାର ସାର୍ ଏବଂ ଅଳକା ମ୍ୟାଡ଼ାମ। ପିପିଲିରୁ ଆସିଥିଲେ, ବଢ଼ିଆ ଭାବରେ ଖେଳିଲେ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ଜ୍ଞାନଗୁରୁ ଉପାଧି ସହିତ ପଦକଟି ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଉଭୟ ଦମ୍ପତି। ଜଣେ ଜିତିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର, ତ ଆଉ ଜଣେ ହେଇସାରିଛନ୍ତି ଜ୍ଞାନଗୁରୁର ବିଜେତା।
ଉଭୟ ଦମ୍ପତିଙ୍କୁ ଆମେ ସସମ୍ମାନେ ମଞ୍ଚରୁ ବିଦାୟ ଦେବୁ। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେତେବେଳେ ବି ଆମ ଜ୍ଞାନଗୁରୁର ମଞ୍ଚରେ ମୁଁ କୌଣସି ଦମ୍ପତିଙ୍କୁ ଦେଖେ ଆଜ୍ଞା, ଏଇ ପଙ୍କ୍ତିଟି ସବୁବେଳେ ମୋ ମନରେ ଆସେ। ତେଣୁ ବର୍ତ୍ତମାନ ମଧ୍ୟ ସମୟ ଆସିଯାଇଛି ଖେଳିବା ଦୁଇ ଜଣ ନୂତନ ଦମ୍ପତିଙ୍କ ସହିତ। ସ୍ୱାଗତ କରିବା ତାଙ୍କୁ ମଞ୍ଚ ଉପରକୁ। ସେ ହେଉଛନ୍ତି ପ୍ରଦୀପ କୁମାର ସାହୁ ଏବଂ ତାଙ୍କର ସହଧର୍ମିଣୀ ସ୍ମରିତା ରାଣୀ ସାହୁ, ଆସୁଛନ୍ତି ଖୋର୍ଦ୍ଧାରୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ। ସ୍ମରିତା ମ୍ୟାଡାମ, ପ୍ରଦୀପ ସାର୍, କେମିତି ଅଛନ୍ତି?
ଭଲ ଅଛୁ।
ଭଲ।
ଜ୍ଞାନଗୁରୁର ମଞ୍ଚରେ ଆଜି ଆସିଛନ୍ତି, କ'ଣ ଭାବିକି ଆସିଲେ?
କିଛି ବି ଭାବିନି।
କିଛି ଭାବିଲେନି?
ନାଇଁ।
ଆସିବାର ଇଚ୍ଛା ଥିଲା ନା ସାର୍ କହିଲେ ଯିବା ବୋଲିକି?
ନାଇଁ, ମୋ ବୋଉଙ୍କର ବହୁତ ଇଚ୍ଛା ଥିଲା।
ବୋଉଙ୍କ ଇଚ୍ଛାରେ ଆପଣ ଦୁଇ ଜଣ ଆସିଛନ୍ତି। ଆଚ୍ଛା, ଯେତେବେଳେ ଘରୁ ବାହାରିକି ଆସିଲେ ବୋଉ କ'ଣ କହିଲେ?
ବୋଉ ମନ୍ଦିର ଯାଇଥିଲେ ହେରି।
ମନ୍ଦିର ଯାଇଥିଲେ। ମତେ ଲାଗୁଛି ବୋଧେ ଆପଣଙ୍କ ପାଇଁ ଡାକିବା ପାଇଁ ଯାଇଥିବେ ଭଗବାନଙ୍କୁ କି କେମିତି ଆପଣ ବଢ଼ିଆ ଖେଳନ୍ତୁ, ଜିତିକି ଆସନ୍ତୁ। ଠିକ ଅଛି ସାର୍, ଆପଣ ଏକ୍ସାଇଟେଡ୍?
ହଁ।
ମୁଁ ଆପଣଙ୍କ ସହିତ ମଧ୍ୟ କଥା ହେବି, କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କୁ ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ। ଡାକିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ବୈକୁଣ୍ଠନାଥ କର ଏବଂ ତାଙ୍କର ସହଧର୍ମିଣୀ ସଂଯୁକ୍ତା କର, ଆସୁଛନ୍ତି ଖୋର୍ଦ୍ଧାରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ସ୍ୱାଗତ କରୁଛି ଜ୍ଞାନଗୁରୁର ଅଗଣାକୁ। ଭଲ ଅଛନ୍ତି?
ଆଜ୍ଞା।
ବହୁତ ଭଲ।
ଖୋର୍ଦ୍ଧାର କୋଉଠି ଆପଣଙ୍କର ଘର?
ଖୋର୍ଦ୍ଧାର କୋଟସିଙ୍ଗା ରହିଛି, କୋଟସିଙ୍ଗା ଆମର ପିଚୁଗୁଳି ପାଖରେ କୋଟସିଙ୍ଗା ଆମ ଗାଁ ନା।
ଆଜ୍ଞା, ମ୍ୟାଡାମଙ୍କ ଘର ବି ସେଇଠି
ସେ ଆମ ଘର ପାଖରେ ସାଗର ଗାଁ, ଆଉ ଆମଠୁ 5 କିଲୋମିଟର ଖଣ୍ଡେ ହେବ।
ପାଖାପାଖି ଗାଁ। ଆଚ୍ଛା, ଠିକ ଅଛି। ତାହେଲେ କେତେ ଦିନରୁ ଅପେକ୍ଷା କରିଥିଲେ ଜ୍ଞାନଗୁରୁକୁ ଆସିବେ ବୋଲି?
ସାର୍ ବହୁତ ଦିନରୁ ଅପେକ୍ଷା କରିକି ରହିଥିଲେ।
ଆପଣଙ୍କର ଅପେକ୍ଷା ନଥିଲା?
ନାଇଁ, ସିଏ ମୋତେ ଭିଡ଼ିକି ନେଇ ଆସିଛନ୍ତି।
ସାର୍ ଜାଣିଲେ ଦମ୍ପତିମାନଙ୍କ ପାଇଁ ହେଉଛି, ଏକା ତ ଆସିକି କିଛି ଲାଭ ନାହିଁ, ତେଣୁ ବାଧ୍ୟ ହେଇକି ମ୍ୟାଡାମକୁ ନେଇକି ଆସିବା।
ସିଏ ଆରମ୍ଭରୁ କହୁଛନ୍ତି ଆମେ କୋଉଦିନ ଗୋଟେ ଯିବା ଯିବା ଯିବା, ସବୁବେଳେ ଲଗେଇଛି ଆମେ ଯିବା କୋଉଦିନ ଗୋଟେ।
ଠିକ ଅଛି, ଆଜି ଆସିଯାଇଛନ୍ତି, ବଢ଼ିଆ ଭାବରେ ଆପଣଙ୍କ ସହିତ ଆମେ ଖେଳିବୁ। ସ୍ଥାନ ଗ୍ରହଣ କରନ୍ତୁ। ଉଭୟ ଦମ୍ପତି ଆସିଛନ୍ତି ଖୋର୍ଦ୍ଧାରୁ, ଆଉ ଉଭୟଙ୍କ ଭିତରେ ଅଛି ଜିତିବାର ଆଗ୍ରହ। ତେବେ ଜାଣିବା ଖେଳ ଆରମ୍ଭ ହେଲା ପରେ ଯେ କିଏ ଆଜି ଜିତୁଛନ୍ତି, କିଏ ବହି ନେଉଛନ୍ତି, କିଏ ବିଜେତା ହେଉଛନ୍ତି କି କିଏ ଓହରିକି ଯାଉଛନ୍ତି। ବହୁତ ପ୍ରଶ୍ନ ମୋ ମନ ଭିତରେ ବି ଆସିଲାଣି, ଆଉ ଜମା ବି ଅପେକ୍ଷା କରିବିନି। ଜାଣିବା ଖୁବ୍ ଶୀଘ୍ର ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ତେବେ ଦର୍ଶକ ବନ୍ଧୁ, ଉଭୟ ଦମ୍ପତି ନିଜ ନିଜ ସ୍ଥାନରେ ଅଛନ୍ତି। ପରିଚୟ ତ ମୁଁ ଆଗରୁ ଦେଇସାରିଛି, ଆଉ ଟିକେ କଥା ହେଇଯିବା। ଆମର ପ୍ରଥମ ଦମ୍ପତି ପ୍ରଦୀପ ସାର୍ ଏବଂ ସ୍ମରିତା ରାଣୀ ମ୍ୟାଡାମ। ପ୍ରଥମେ ତ କହିବି ଆପଣଙ୍କ ନାଁଟା ବହୁତ ସୁନ୍ଦର ହେଇଛି। କିଏ ନାଁ ଦେଇଥିଲେ ଆପଣଙ୍କୁ?
ବାପା ବୋଉ ଦେଇଥିଲେ।
ବାପା ଦେଇଥିଲେ ନା ବୋଉ ଦେଇଥିଲେ?
ଉଭୟ ମିଶିକି ଦେଇଛନ୍ତି ନା।
ଉଭୟ ମିଶିକି ଗୋଟିଏ ନାଁ କେମିତି ଦେବେ? କାହା ମାଇଣ୍ଡରେ ଗୋଟେ ଆସିଥିବ କି ଆମେ ଏଇ ନାଁ ଦବା?
ଉଭୟ ମିଶିକି ହିଁ ଦେଇଛନ୍ତି।
କେବେ କହିନାହାନ୍ତି ଆପଣଙ୍କୁ?
ନା, ବାସ୍ ଏତିକି ଜାଣିଲି ଯେ ସୋମବାର ଜନ୍ମ ହେଇଥିଲି ତ ଶିବଙ୍କୁ ଯେହେତୁ ସୁନ୍ଦର କୁହାଯାଏ, ତାଙ୍କର ଅଲଗା ସ୍ମରଣ ଯେଉଁ ସ୍ମାରିକା ଯେଉଁ ଗୋଟେ ଥାଏ ଆମର ୱାର୍ଡ଼, ସେଟା ଆକ୍ଚୁଆଲି ଶିବଙ୍କୁ ବୁଝାଏ ସୁନ୍ଦରତାକୁ, ତେଣୁକରି ସେ ମୋତେ ସେଇଥି ଉପରେ ହିଁ ନାଁ ଦେଇ ଦେଇଥିଲେ।
ବଢ଼ିଆ ଭାବି ଚିନ୍ତିକି ନାଁ କିନ୍ତୁ ପାଇଛନ୍ତି ଆପଣ। ସାର୍, କ'ଣ କରନ୍ତି ଆପଣ?
Private job.
ଆପଣ ପ୍ରାଇଭେଟ ଜବ୍ କରନ୍ତି, ତାହେଲେ ବହୁତ ସମୟ ବାହାରେ ରହିବାକୁ ପଡୁଥିବ।
ହଁ।
ଘରେ କେତେ ଟାଇମ୍ ଦିଅନ୍ତି?
ବହୁତ କମ୍।
ବହୁତ କମ୍। ଠିକ ଅଛି, କଥା ହେବା ଆମର ଦ୍ୱିତୀୟ ଦମ୍ପତିଙ୍କ ସହିତ। ବୈକୁଣ୍ଠନାଥ ସାର୍, କ'ଣ କରନ୍ତି ଆପଣ?
ମୁଁ ଶିକ୍ଷକତା କରେ।
ଶିକ୍ଷକତା କରନ୍ତି?
ଆଜ୍ଞା।
ଛୋଟ ପିଲାମାନଙ୍କୁ ପାଠ ପଢ଼ାନ୍ତି?
ଆଜ୍ଞା।
ମ୍ୟାଡାମ, ଆପଣ କ'ଣ କରନ୍ତି?
House wife.
House wife. Sir ତ ସକାଳୁ ସ୍କୁଲ ପଳାଉଥିବେ?
ଆଉ 9ଟାରୁ ତ ସିଏ ଯାଆନ୍ତି ହେରି, 9ଟା 10:15, କୋଉଦିନ 9:30।
9ଟା ବେଳେ ସ୍କୁଲ ପଳାନ୍ତି।
ହଁ।
ଆପଣଙ୍କର 9ଟା ଯାଏଁ ଯୋଉ ସକାଳୁ ଉଠିବା ଟାଇମକୁ 9ଟା ଯାଏଁ କେତେ ଦୌଡ଼ନ୍ତି ମତେ କୁହନ୍ତୁ?
କାହିଁ କହୁଛନ୍ତି ମ୍ୟାଡ଼ାମ, ପୁରା ମାନେ ଆଉ କୋଉଦିନ ସିନ୍ଦୁର ପିନ୍ଧିଥିବି, କୋଉଦିନ ପିନ୍ଧିନଥିବି, ଏମିତି ବି ଟାଇମ୍ ନାହିଁ। କୋଉଦିନ ଏମିତି ଶାଢ଼ୀ ବି ସେମିତି ସାଧା ପିନ୍ଧିକି ବି ରୋଷେଇ କର।
ତାହେଲେ ଆରମ୍ଭ କରିବା ଖେଳ।
ନିୟମ ତ ଆପଣମାନେ ଜାଣିଛନ୍ତି, ତେଣୁ ଆଉ ଥରେ ମୁଁ ନିୟମ କହୁନି। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ବଜର ଉପରେ ହାତ ରଖନ୍ତୁ, ପ୍ରଶ୍ନଟି ଭଲ ଭାବରେ ଶୁଣିବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ତାଙ୍କ ପାଖକୁ ଚାଲିଯିବ ପ୍ରଶ୍ନ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପୁରାଣ ମତରେ ଜୀବନରେ କିଏ ଥରେ ମାତ୍ର ମିଥ୍ୟା କହିଥିଲେ? ବଜର ଦବେଇଛନ୍ତି ଆମର ଦ୍ୱିତୀୟ ଦମ୍ପତି, ତେଣୁ ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଶ୍ରୀକୃଷ୍ଣ, ବିଦୁର, ଯୁଧିଷ୍ଠିର, କର୍ଣ୍ଣ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଯୁଧିଷ୍ଠିର।
ସାର୍ କହିଛନ୍ତି ଯୁଧିଷ୍ଠିର।
ଆଜ୍ଞା,
ସମୟ ଚାଲୁଛି ଏବେ ବି।
ଠିକ୍ ଅଛି।
ମ୍ୟାଡାମ ସହମତ?
ଯୁଧିଷ୍ଠିର। ହଁ।
ତାହେଲେ ଆପଣଙ୍କର ଏଇ ଉତ୍ତର ଉପରେ ଆମେ ପକେଇ ଦଉଛୁ ତାଲା। ପ୍ରଥମ ପ୍ରଶ୍ନ ଖୁବ୍ ଶୀଘ୍ର ବଜର ଦବେଇଲେ, ଉତ୍ତର ବି ଦେଲେ, ଉତ୍ତରରେ ତାଲା ବି ପଡ଼ିଲା। ଯୁଧିଷ୍ଠିର ହେଉଛି ଠିକ ଉତ୍ତର। ବଢ଼ିଆ ଭାବରେ ପ୍ରଥମ ପାହାଚକୁ ଅତିକ୍ରମ କରିଛନ୍ତି, ଆଗକୁ ବଢ଼ିଛନ୍ତି। ଏମିତି ଆଗକୁ ବଢ଼ିଆ ଭାବରେ ଖେଳନ୍ତୁ। ସାର୍ ବେଶୀ ପାଠ ପଢ଼ିକି ଆସିଥିଲେ ଆଜି ନା ମ୍ୟାଡାମ ବେଶୀ ପଢ଼ିଥିଲେ?
ମୋତେ ପଢ଼େନି, କେବଳ ଦେଖେ।
କେହି ପଢ଼ିନୁ।
ମୁଁ ଆଦୌ ପଢ଼େନି, ଦେଖେ କେବଳ, ପ୍ରତିବେଳେ ଦେଖେ, ଏଇଟା ଦେଖେ, ଶୋ ଦେଖେ ସଦାବେଳେ।
ଜମା ମୁଁ ପଢ଼ିନି କି ସିଏ ବି ପଢ଼ିନାହାନ୍ତି।
ମୁଁ ସଦାବେଳେ ଶୋ ଦେଖେ, କିନ୍ତୁ ମୋ ଅଛି ନଲେଜ ଆଗରୁ, ପୌରାଣ ଫୁରାଣ ଟିକେ
ପଢ଼ାପଢ଼ି ନାହିଁ।
ଆଜ୍ଞା, ଯେତେବେଳେ ଆପଣ ଜ୍ଞାନଗୁରୁ ଦେଖନ୍ତି, ଜ୍ଞାନଗୁରୁରେ ପ୍ରଶ୍ନ ଶୁଣୁଥିବେ,
ପଢ଼ାପଢ଼ି କରେ।
ହଁ, ସାର୍ ସବୁବେଳେ କହନ୍ତି।
ଉତ୍ତର ଆଗେ କିଏ ଦିଅନ୍ତି?
ସାର୍।
ମୁଁ କହିଦିଏ।
ଆପଣ ଆଗେ ଉତ୍ତର ଦିଅନ୍ତି।
ଆଜ୍ଞା, ଦିନେ ଦିନେ 5ଟା କହିଦିଏ, ବେଳେବେଳେ 3, ବେଳେବେଳେ ଫାଷ୍ଟ ପ୍ରଶ୍ନ ବି ଆସେନି, ଗୋଟେ ଗୋଟେ ଡିଫିକଲ୍ଟ ପଡ଼ିଯାଏ, ଏମିତି ହୁଏ।
ତ ଆପଣ ଭାବିଲେ ମୁଁ ଘରେ ବସିକି କାହିଁକି ଏତେ ଉତ୍ତର ଦେବି, ମୁଁ ଯାଇକି ଜ୍ଞାନଗୁରୁରେ କାହିଁକି ନ ଖେଳିବି, ଏଇଆ ଭାବିଲେ।
ଆଜ୍ଞା ଆଜ୍ଞା।
ବଢ଼ିଆ ଭାବିଛନ୍ତି, ବଢ଼ିଆ ଭାବରେ ଆସିକି ଆରମ୍ଭ ବି କରିସାରିଲେଣି ଖେଳ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନ ମଧ୍ୟ ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ, ମାନେ ବୈକୁଣ୍ଠ ସାର୍ ଏବଂ ସଂଯୁକ୍ତା ମ୍ୟାଡ଼ାମ। ପ୍ରଶ୍ନଟି ହେଉଛି, ଗଙ୍ଗାଙ୍କର କେଉଁ ଗର୍ଭରୁ ଭୀଷ୍ମ ଜନ୍ମ ହୋଇଥିଲେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ସପ୍ତମ, ଅଷ୍ଟମ, ନବମ, ଦଶମ। ସମୟ ଆରମ୍ଭ ହେଉଛି ଏବେଠାରୁ।
ସପ୍ତମ।
ଆପଣ କହିଲେ ସପ୍ତମ। ସମୟ ବି ଗଡ଼ି ଗଡ଼ି ଯାଉଛି। ମ୍ୟାଡ଼ାମ ଏକମତ?
ଏକମତ।
ଲକ୍ କରିଦେବା। ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ସପ୍ତମ ଉପରେ। କ'ଣ ଲାଗୁଛି, ସାର୍ଙ୍କ ଉପରେ କେତେ ବିଶ୍ୱାସ ଅଛି?
ହଁ, 100%।
100% ବିଶ୍ୱାସ। ସାର୍, ଆପଣଙ୍କର ନିଜ ଉପରେ କେତେ ବିଶ୍ୱାସ?
ଏ ଉତ୍ତର ମୁଁ ଡାଉଟ୍ରେ ଦେଇଛି ଟିକେ।
ଡାଉଟ୍ରେ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ପ୍ରଥମ ଦମ୍ପତି, କ'ଣ ଲାଗୁଛି, ଠିକ୍ କହିଥିବେ ନା ଭୁଲ?
ଭୁଲ କହିଛନ୍ତି।
ଭୁଲ କହିଛନ୍ତି। ଏବେ ଦ୍ୱନ୍ଦ୍ୱରେ ଆମେ ପଡ଼ିଗଲୁଣି। ଜାଣିବା ଉତ୍ତରଟି ଠିକ୍ ନା ଭୁଲ। ଆପଣଙ୍କର ଦେଇଥିବା ଏ ଉତ୍ତର ହେଉଛି ଆଜ୍ଞା ଭୁଲ ଉତ୍ତର। ପ୍ରଶ୍ନଟି ଚାଲିଯାଇଛି ପ୍ରଥମ ଦମ୍ପତିଙ୍କ ପାଖକୁ, ମାନେ ପ୍ରଦୀପ ସାର୍ ଏବଂ ସ୍ମରିତା ମ୍ୟାଡାମ। ଉତ୍ତର ରଖନ୍ତୁ।
ଅଷ୍ଟମ ଗର୍ଭ ଥିଲେ।
ଆପଣ କହିଲେ ଅଷ୍ଟମ ଗର୍ଭ, ଆମେ ବି ପକେଇଦେଲୁ ତାଲା ଏବଂ ଅଷ୍ଟମ ହେଉଛି ଠିକ ଉତ୍ତର। ବଢ଼ିଆ ଭାବରେ ସୁଯୋଗକୁ ନିଜ ଆଡ଼କୁ ଟାଣି ଆଣିଲେ। ଖେଳ ବର୍ତ୍ତମାନ ଆପଣଙ୍କଠୁ ହିଁ ଆଗକୁ ବଢ଼ିବ। କିନ୍ତୁ ଟିକେ କଥା ହେବା ଆମେ ପରିବାର ବିଷୟରେ। କିଏ କିଏ ଅଛନ୍ତି ଘରେ?
ଶାଶୁ ଘରେ ଶାଶୁ ଶ୍ୱଶୁର, ତିନି ନଣନ୍ଦ ବାହା ହେଇଯାଇଛନ୍ତି। ଆଉ ବାପା ଘରେ ବାପା, ବୋଉ, ଭାଇ ଆଉ ଭଉଣୀ ବାହା ହେଇଯାଇଛନ୍ତି। ଆଉ
ଛୋଟ ପରିବାର ତାହେଲେ।
ଆଜ୍ଞା।
ସାର୍, ବାହାଘରକୁ କେତେ ବର୍ଷ ହେଲା?
8 ବର୍ଷ।
ସାର୍ ଭାବିକି କହୁଛନ୍ତି, 7 ନା 8 ନା 9, କନଫ୍ୟୁଜ ଅଛନ୍ତି କି?
କାଉଣ୍ଟ।
ଠିକ ଅଛି। ଏତେ ବର୍ଷର ବାହାଘର ବିତିଗଲାଣି, କେମିତି ଚାଲିଛି ବୈବାହିକ ଜୀବନ?
ଭଲ।
ଭଲ ନା ବହୁତ ଭଲ?
ଭଲ।
ଭଲ। ମ୍ୟାଡାମ ଲାଜେଇ ଗଲେଣି। ମ୍ୟାଡାମ, କ'ଣ କହିବେ, ସାର୍ଙ୍କର କୋଉ କୋଉ ଗୁଣ ଆପଣଙ୍କୁ ଭଲ ଲାଗିଛି, ଏତେ ବର୍ଷ ଭିତରେ ଆପଣ ତାଙ୍କୁ ଚିହ୍ନି ଯାଇଛନ୍ତି?
ଆକ୍ଚୁଆଲି ତାଙ୍କ ମାଇଣ୍ଡ ବହୁତ ବ୍ରଡ଼ ଆଉ ସେ ବୁଝନ୍ତି ବି ବହୁତ, ମୋତେ ବହୁତ ବୁଝନ୍ତି ସେ।
ଠିକ ଅଛି। ବର୍ତ୍ତମାନ ଆମେ ପୁଣି ଥରେ ଆମ ପ୍ରଶ୍ନ ଆଡ଼କୁ ଫେରିବା।
ଯେଉଁ ପ୍ରଶ୍ନ ଆମେ ଟିକେ ପୂର୍ବରୁ ପଚାରିଥିଲେ ଏବଂ ଯାହାର ଉତ୍ତର ମଧ୍ୟ ଆପଣ ଦେଲେ, ତା ବିଷୟରେ ଆଉ ଟିକେ ଆଲୋଚନା କରିବା ପାଇଁ ଆମ ସହିତ ଗୁରୁଦେବ ଅଛନ୍ତି।
ଗଙ୍ଗାଙ୍କୁ ଭୀଷ୍ମଙ୍କର ପିତା ଶାନ୍ତନୁ ବିବାହ କରିଥିଲେ ଏବଂ ଗଙ୍ଗାଙ୍କର ଅପରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇକିରି ସେ ଗଙ୍ଗାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ଗଙ୍ଗା ବି ରାଜି ହେଲେ, କିନ୍ତୁ ଗୋଟେ ସର୍ତ୍ତ ରଖିଥିଲେ। ସେ ସର୍ତ୍ତ ହେଉଛି ଯେ ଯେଉଁଦିନ ପର୍ଯ୍ୟନ୍ତ ମୋତେ ଗଙ୍ଗା କହୁଥିବ ମୁଁ ତମ ପାଖରେ ଥିବି, ଯେଉଁଦିନ ଗାଙ୍ଗୀ ବୋଲି କହିବ ମୁଁ ତମକୁ ଛାଡ଼ିକିରି ପଳେଇବି। ଏବଂ ଶାନ୍ତନୁ ଗଙ୍ଗାଙ୍କୁ ଏତେ ଭଲ ପାଉଥିଲେ ଯେ ଗଙ୍ଗାଙ୍କର ପ୍ରଥମ ଗର୍ଭର ସନ୍ତାନ, ଦ୍ୱିତୀୟ ଗର୍ଭର ସନ୍ତାନ, ତୃତୀୟ ଗର୍ଭର ସନ୍ତାନ, ଏମିତି କରିକି ସପ୍ତମ ଗର୍ଭର ସନ୍ତାନ ପର୍ଯ୍ୟନ୍ତ ଗଙ୍ଗା ଜନ୍ମ ହୁଏ, ଜନ୍ମ କରନ୍ତି ଛୁଆ ଗୁଡ଼ିକୁ ନେଇକରି ପକାଇ ଦିଅନ୍ତି ପାଣିରେ। ଶାନ୍ତନୁ କ'ଣ କରିବେ, ସର୍ତ୍ତ ତ କରିଛନ୍ତି। ତେଣୁ ଯଦି ଗଙ୍ଗାଙ୍କୁ ଗାଳି କରିବେ, ଗାଙ୍ଗୀର ଅର୍ଥ ହେଲା ତାଙ୍କୁ ଗାଳି କରିବା। ଗୋଟେ ସ୍ତ୍ରୀକୁ ତାର ଭଲ ନାଁରେ ନ କହିକି ତାର ଯଦି ଗୋଟେ କଦର୍ଯ୍ୟ ନାଁରେ ତାକୁ କୁହାଯିବ, ତେଣୁ ସେ ଯେଉଁ ଗଙ୍ଗା ଗାଙ୍ଗୀ ସେଇ ଏକା ତଫାତ୍। ତେଣୁ ସହି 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 ସପ୍ତମ ଗର୍ଭ ପର୍ଯ୍ୟନ୍ତ ଗଲେ। କେଉଁ ସ୍ୱାମୀଟା ସହିବ ସନ୍ତାନ ଗୁଡ଼ାକୁ ନେଇକରି ଏମିତି ପାଣିରେ ଫିଙ୍ଗିଦେବା? ତେଣୁ ଅଷ୍ଟମ ଗର୍ଭ ବେଳକୁ ଯେତେବେଳେ ପୁଣି ଛୁଆଟାକୁ ଧରିକିରି ଗଲେ, ସେତେବେଳେ ଶାନ୍ତନୁ କହିଲେ, ଏ ଗାଙ୍ଗୀ, କ'ଣ ଏମିତି କରୁଛୁ? ଗଙ୍ଗା ଅପେକ୍ଷା କରିଥିଲେ ଏଥିପାଇଁ, ଛାଡ଼ିକି ପଳେଇଲେ। ଆଉ ତେଣୁ ଗଙ୍ଗା ତ ପବିତ୍ର ନା, ସିଏ ଗୋଟେ ବୈବାହିକ ବନ୍ଧନରେ ଆବଦ୍ଧ ହେବାର କଥା ନୁହେଁ। ସିଏ ଗୋଟେ ମୌକା ଖୋଜିକିରି ତାଙ୍କୁ ଛାଡ଼ିକିରି ପଳେଇଲେ। ତେଣୁ ସେଇ ଯେଉଁ ଅଷ୍ଟମ ଗର୍ଭର ସନ୍ତାନ ସିଏ ହେଲେ ଭୀଷ୍ମ। ସେଇ ପିଲାଟି ବଞ୍ଚିଲା, ଆଉ ସାତଟି ପିଲା ତ ମରିଯାଇଛନ୍ତି ଆଉ କ'ଣ। ତେଣୁ ସେଇଥିପାଇଁ ଗଙ୍ଗାଙ୍କର ଅଷ୍ଟମ ଗର୍ଭର ସନ୍ତାନ ହେଉଛନ୍ତି ଭୀଷ୍ମ।
ବାহ, କେତେ ବଢ଼ିଆ ଲାଗେ ଯେତେବେଳେ ଗୁରୁଦେବ ଏତେ ସରଳ ଭାବରେ ଆମକୁ ବୁଝେଇ ଦିଅନ୍ତି ଏତେ ବଡ଼ ବଡ଼ କାହାଣୀ, ବହୁତ ଖୁସି ଲାଗେ ଶୁଣିକି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। এই ପ୍ରଶ୍ନଟି ରହିବ ଆମ ପ୍ରଥମ ଦମ୍ପତିଙ୍କ ପାଇଁ, ପ୍ରଦୀପ ସାର୍ ଏବଂ ସ୍ମରିତା ମ୍ୟାଡ଼ାମ। ଶକୁନ୍ତଳାଙ୍କୁ କେଉଁ ମୁନି ପାଳନ କରିଥିଲେ? ଅପସନ୍ସ ଗୁଡ଼ିକ ହେଲା ବିଶ୍ୱାମିତ୍ର, ବଶିଷ୍ଠ, କଣ୍ୱ, ପରାଶର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଥରେ ଅପସନ୍ କୁହନ୍ତୁ।
ଅପସନ୍ସ ହେଲା ବିଶ୍ୱାମିତ୍ର, ବଶିଷ୍ଠ, କଣ୍ୱ, ପରାଶର।
ବଶିଷ୍ଠ।
ଆପଣ କହୁଛନ୍ତି ବଶିଷ୍ଠ। ସମୟ ମଧ୍ୟ ଅଳ୍ପ ରହିଲା, ଲକ୍ କରିଦେବା। ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ମ୍ୟାଡ଼ାମ, ଉତ୍ତର କ'ଣ ହେଇଥିବ? ବର୍ତ୍ତମାନ ସମୟ ଜାଣିବା ଉତ୍ତରଟି ଠିକ୍ ଦେଇଛନ୍ତି ନା ଭୁଲ ଦେଇଛନ୍ତି। ବହୁତ ତରତର ହେଇକି ଉତ୍ତରଟି ରଖିଲେ, ଜାଣିଥିଲେ ବୋଲି ଜଲ୍ଦି କହିଲେ ନା ଦ୍ୱନ୍ଦ୍ୱରେ ଥାଇକି ଜଲ୍ଦି କହିଦେଲେ?
ଡାଉଟ୍ରେ ଦେଇଛି।
ଡାଉଟ୍ରେ କହିଛନ୍ତି ମ୍ୟାଡ଼ାମ। ବଶିଷ୍ଠ ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ ଉତ୍ତର। ପ୍ରଶ୍ନଟି ଚାଲି ଆସିଛି ଆମର ଦ୍ୱିତୀୟ ଦମ୍ପତିଙ୍କ ପାଖକୁ, ବୈକୁଣ୍ଠ ସାର୍ ଏବଂ ସଂଯୁକ୍ତା ମ୍ୟାଡ଼ାମ। ବର୍ତ୍ତମାନ ଆପଣ ନିଜ ଉତ୍ତର ରଖନ୍ତୁ। ଅପସନ୍ ଆଉ ଥରେ କହିଦେଉଛି, ବିଶ୍ୱାମିତ୍ର, ବଶିଷ୍ଠ, କଣ୍ୱ, ପରାଶର। ବଶିଷ୍ଠ ଭୁଲ ହେଇସାରିଛି।
କଣ୍ୱ।
ଆପଣ କହିଲେ କଣ୍ୱ, ତାଲା ପକେଇଦେଲୁ ଆପଣଙ୍କର ଉତ୍ତର ଉପରେ। କନ୍ୟ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ବଢ଼ିଆ ଖେଳୁଛନ୍ତି, ମଝିରେ ଟିକେ ଦ୍ୱନ୍ଦ୍ୱରେ ପଳେଇ ଆସିଥିଲେ, କିନ୍ତୁ ଏବେ ଆଉ ଥରେ ସୁଯୋଗକୁ ନିଜ ଆଡ଼କୁ ଆଣିଛନ୍ତି। କ'ଣ ଲାଗୁଛି ମ୍ୟାଡ଼ାମ?
ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ ଲାଗୁଛି, ବିଜେତା ହେବା ଯାଏ ଯାଇପାରିବେ?
ଦେଖ, ଭଗବାନଙ୍କ ଆଶୀର୍ବାଦ।
ଏଠିକି ଆସିବାଟା ଗୋଟେ ବଡ଼ ଆମ୍ବିସନ୍ ଥିଲା। ବିଜେତା ହେବା ନ ହେବା ତ ଅଲଗା ଭଗବାନଙ୍କ ହାତର କଥା, କିନ୍ତୁ ଆସିବାଟା ମୋ ପାଇଁ ବହୁତ ଗୋଟେ ଥିଲା, ମୋର ଇଚ୍ଛା ବହୁତ।
ଆଜ୍ଞା।
ଆଜ୍ଞା।
ପରିବାରରେ ଅନେକ ସଦସ୍ୟ ଥିବେ ଆପଣଙ୍କର?
ହଁ, ଶାଶୁ ଅଛନ୍ତି, ଦିଅର ଯେ ସେ ଭୁବନେଶ୍ୱରରେ ରହୁଛନ୍ତି, ବାକି ଶାଶୁ ଆଉ ମୋର ଗୋଟାଏ ପୁଅ।
ଗୋଟିଏ ପୁଅ, କେତେ ବଡ଼?
BSc pass କରିକି କମ୍ପିଟେଟିଭ୍ ପାଇଁ ବ୍ୟାଙ୍କିଙ୍ଗ ପ୍ରିପେୟାର ହେଉଛି ଆଉ।
ତାହେଲେ ବହୁତ ବଡ଼।
ହଁ, 22 ପ୍ଲସ୍।
22 ବର୍ଷ ହେଇଗଲା।
ଘରେ ଯେତେବେଳେ ନୂଆ ବାହା ହେଇକି ଆପଣ ଆସିଲେ, ସବୁଠାରୁ ଆପଣଙ୍କର କାହା ସହିତ ଭଲ ପଡ଼ିଲା? ଜଣେ ଜଣେ ଥାଆନ୍ତି ନା ଶାଶୁ ଘରେ।
ନାଇଁ, ସେଠି ଆମର ଆମେ ଶାଶୁଘରଠି ସେ ଆମେ ଦୁଇ ଘର ଅଛୁ, ମାନେ ଆମ କକେଇ ଶ୍ୱଶୁର ବୋଉଙ୍କର କକେଇ ଖୁଡ଼ି ଶାଶୁ ଯିଏ, କକେଇ ଶ୍ୱଶୁର ଯିଏ, ସିଏ ତାଙ୍କର ଅଛନ୍ତି ଏମିତି ତଳ ପଟେ, ଆମର ଏମିତି ଉପର ପଟେ। ତାଙ୍କର ଦୁଇଟା ପୁଅ ଝିଅ 2 ଜଣ ଥିଲେ, ଦୁଇଟା ପୁଅ ତାଙ୍କର ଗୋଟିଏ ଝିଅ।
ଆଜ୍ଞା।
ସେମାନେ ଛୋଟ ଛୋଟ ହେଇଥାନ୍ତି ସେତେବେଳକୁ ମୁଁ ଆସିଲା ବେଳେ, ଆଉ ମୁଁ ବହୁତ କାନ୍ଦେ। ଛୋଟ ବୟସରୁ ବାହା ହେଇଥିଲି ତ।
କେତେ ବୟସ ହଉଥିଲା ବାହା ହେଲା ବେଳେ?
ମୋତେ 20 ହେଇଥିଲା।
ମାତ୍ର 20 ବର୍ଷ। ବହୁତ କାନ୍ଦିଥିବେ ନିଶ୍ଚୟ।
ହଁ, ମୁଁ କାନ୍ଦେ, ସବୁବେଳେ କାନ୍ଦେ। ମନ ବୋଉ କଥା ମନେ ପଡ଼େ, ଭାଇ କଥା ମନେ ପଡ଼େ। ଆଉ ସେମାନେ କ'ଣ କରିବେ ନା ଆସିକି ବେଲି କରିବେ ମୋ ପାଖରେ, ହସେଇବା ପାଇଁ ମୋତେ ଟିକେ ବେଲି କରନ୍ତି ସହଜେ। ମୁଁ ସେତେବେଳେ ଗୋଟେ ଭାଉଜ ତାଙ୍କର ବଡ଼, ଇଏ ବଡ଼ ପୁଅ, ଆଉ ମଜା କରନ୍ତି ଟିକେ ମୋ ସାଙ୍ଗରେ, ଆଉ ସେ ସମୟ ପଳାଏ ତାଙ୍କମାନଙ୍କ ସାଙ୍ଗରେ କଟିଯାଏ ଆଉ।
ଠିକ ଅଛି, ପିଲାମାନଙ୍କ ସାଙ୍ଗରେ ଆପଣଙ୍କର ସମୟ ବିତୁଥିଲା ଯେତେବେଳେ ନୂଆ ବାହା ହେଇକି ଆସିଥିଲେ।
ଏବେ ବି ତାଙ୍କ ପିଲାମାନଙ୍କ ସାଙ୍ଗରେ ବି ମୋର ସମୟ ପଳାଉଛି। ତାଙ୍କର ବି ଛୋଟ ଛୋଟ ପିଲା ଯେଉଁ ଅଛନ୍ତି, ସେମାନେ ବି ବୋଉ ଡାକୁଛନ୍ତି ମୋତେ।
ବଢ଼ିଆ ଭାବରେ ଆପଣ ପରିବାରକୁ ଯୋଡ଼ିକି ରଖିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ବର୍ତ୍ତମାନ ଆମେ ଖେଳ ଆଡ଼କୁ ଆସିବା, ଖେଳକୁ ଆଗକୁ ବଢ଼େଇବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ। ତୃତୀୟ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଠିକ ଉତ୍ତର ଦେଲେ ଜିତିପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର।
ମୋ ଶାଶୁଙ୍କର ଏଇଟା ଭାରି ଇଚ୍ଛା। ଆଉ ଶାଶୁ କହୁছে, ଯାହା ଜ୍ଞାନଗୁରୁଟା ଆଣେ ନ ଆଣେ, ବହିଟାକୁ ନେଇକି ଆସିବୁ, ମୁଁ ପଢ଼ିବି।
ବହିଟାକୁ ନେଇକି, ଓକେ, ଠିକ ଅଛି। ଆମେ ଆଶା କରିବୁ କି ବହିଟେ ଆପଣ ପାଆନ୍ତୁ, ଯାଇକି ଘରେ ଦେଇକି ଆସନ୍ତୁ। ପ୍ରଶ୍ନଟି ହେଉଛି, ହିନ୍ଦୁ ମତରେ ବ୍ରହ୍ମାଣ୍ଡର ଶ୍ରେଷ୍ଠ ଦାର୍ଶନିକ କିଏ? ଅପସନ୍ସ ଗୁଡ଼ିକ ହେଲା କପିଳ ମୁନି, ଆଚାର୍ଯ୍ୟ ଶଙ୍କର, ବ୍ୟାସଦେବ। ଏ ସମସ୍ତ ଉତ୍ତର ଭୁଲ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ୍ସ ହେଲା କପିଳ ମୁନି, ଆଚାର୍ଯ୍ୟ ଶଙ୍କର, ବ୍ୟାସଦେବ। ଏ ସମସ୍ତ ଉତ୍ତର ଭୁଲ। ଶୀଘ୍ର କୁହନ୍ତୁ।
ସମସ୍ତ ଉତ୍ତର ଭୁଲ।
ସମୟ ସରିବା ଉପରେ ଠିକ ଭାବରେ ଭାବିକି କୁହନ୍ତୁ।
ହଁ, ସମସ୍ତ ଉତ୍ତର ଭୁଲ ବୋଧେ।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ।
ପୁଣି ପଳେଇବ କି?
ବହିଟା ନେଇକି ଯାଆନ୍ତୁ ବୋଲି ମୁଁ ବହୁତ ଚାହୁଁଥିଲି, ଯେହେତୁ ଶାଶୁଙ୍କର ଆପଣଙ୍କର ଇଚ୍ଛା ଥିଲା।
ଭଗବାନଙ୍କ ଆଶୀର୍ବାଦ। ଏଇଟା ଦ୍ୱନ୍ଦ୍ୱରେ ଦେଇଛୁ ତ ଜାଣିନୁ ଭଲରେ।
ଯଦି ସେତକ ବି ଆପଣ ଜିତିକି ନେଇଥାନ୍ତେ କି ଶାଶୁଙ୍କୁ ଦେଇଥାନ୍ତେ, ସେ ଖୁସି ହେଇଥାନ୍ତେ।
ହଁ।
କିନ୍ତୁ ଆପଣ କହିଲେ ଏ ସମସ୍ତ ଉତ୍ତର ଭୁଲ। କିନ୍ତୁ ମ୍ୟାଡ଼ାମ, ଆପଣଙ୍କର ଦେଇଥିବା ଉତ୍ତର ଭୁଲ ନୁହେଁ, ଠିକ ଉତ୍ତର। ବହୁତ ବଢ଼ିଆ। ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇକି ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଯାଇକି ଶାଶୁଙ୍କୁ ଦେଇପାରିବେ, ବହୁତ ଖୁସି ହେବେ ସେ।
ହଁ, ସେ ଆମେ ବି ଖୁସି।
ଧନ୍ୟବାଦ ଆଜ୍ଞା। ମୋ ବୋଉର ବହୁତ ଇଚ୍ଛା, ଆସିଲା ବେଳେ ବି ମାନେ ଆମକୁ ସବୁବେଳେ କହେ ଯାଅ ତମେ। ତାର ବହୁତ ପୁରାଣ ଉପରେ ବହୁତ ଥାଏ, ଦଖଲ ଥାଏ ଟିକେ।
ଆଜ୍ଞା।
ଆଜ୍ଞା।
ଚାକିରିକୁ କେତେ ବର୍ଷ ହେଲା?
ଚାକିରି ହେଇଗଲା 23 ବର୍ଷ, 2000 ମସିହାରୁ 2023।
ଆଜ୍ଞା।
ଆଜ୍ଞା।
ଆପଣ ଖୋର୍ଦ୍ଧାରେ ହିଁ ଚାକିରି କରିଛନ୍ତି
ନାଇଁ,
ନାଇଁ, ରାଜସୁନାଖଳା।
ଗୋଟେ ଜାଗା?
ରାଜସୁନାଖଳାରେ।
ଆପଣଙ୍କର ଘର ଖୋର୍ଦ୍ଧାର,
ରାଜସୁନାଖଳା
ଖୋର୍ଦ୍ଧାର କୋଟ, ଆମ ଘର ହେଉଛି ଖୋର୍ଦ୍ଧା ଜିଲ୍ଲାର କୋଟସିଙ୍ଗା ଗାଁ, ଆମ ନାଁ, ଗାଁର ନାଁ। ମୁଁ କିନ୍ତୁ ରାଜସୁନାଖଳାରେ ଅଛି, ଚାକିରି କରିଛି।
ଏଇଠି ପାଖାପାଖି, ଆଉ
ସେଇଠି ଆପଣ ଚାକିରି କରନ୍ତି।
ଆଜ୍ଞା, 10 କିଲୋମିଟର।
ପାଖାପାଖି ଗାଁ।
ଚାକିରି ଜୀବନ ବେଶୀ ଭଲ ଲାଗେ ନା ପାରିବାରିକ ଜୀବନ?
ଦୁଇଟା ଯାକ ବହୁତ ଭଲ ଲାଗେ, କେଉଁଟା ଗୋଟାକୁ ଛାଡ଼ିକି ବି ମୁଁ ମାନେ ରହିପାରିବିନି। ଚାକିରି ବହୁତ ଭଲ ଲାଗେ, ଘର ବି ବହୁତ ଭଲ ଲାଗେ।
ସ୍କୁଲରୁ ତ ବହୁତ କମ୍ ଟାଇମ୍ ଛୁଟି ମିଳୁଥିବ, ଯେତେବେଳେ ଛୁଟି ମିଳେ କ'ଣ ସବୁ ପ୍ଲାନ୍ କରନ୍ତି?
ଆଜ୍ଞା। ବୁଲି ଯାଉ ପ୍ରାୟ ଛୁଟି ଦିନ ମାନେ, ପାଖାପାଖି ଆମର ସବୁ ରହିଛି ଜାଗା ଯୋଉ କି ନାଇଁ ଦୂର ବାଟ ବୁଲି ଯାଉ, ବାଇକ୍ ନେଇ କେବେ ଯାଉ, କେବେ ବସ୍ରେ ଯାଉ ବୁଲିବା ପାଇଁ।
ଆଜ୍ଞା।
ଆଜ୍ଞା।
ବୁଲାବୁଲି କରିବାକୁ ଭଲ ପାଆନ୍ତି?
ଆଜ୍ଞା, ବହୁତ। ଆମେ 2 ଜଣ ପ୍ରାୟ ବାଇକ୍ରେ ବୁଲୁ, ପାଖାପାଖି 100 କିଲୋମିଟର ଭିତରେ ଯେତେ ଜାଗା ସବୁ ବାଇକ୍ରେ ବୁଲୁ ଯାଇକି ଦି ଯାକ।
ସବୁ ଜାଗା ଦେଖିଦେଇଛନ୍ତି ତାହେଲେ, ପାଖାପାଖି ଜାଗା।
ଆଜ୍ଞା, ଆମ ପାଖାପାଖି 100 କିଲୋମିଟର ଭିତରେ ଯେତେ ଅଛି ସବୁ ଜାଗା ଆମେ ପ୍ରାୟ ବାଇକ୍ରେ ଯାଉ ଦି ଯାକ।
ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେଇକି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ହେଲେ ତା ପୂର୍ବରୁ ଆମ ପ୍ରଥମ ଦମ୍ପତି ଟିକେ ନୀରବ ହେଇଗଲେଣି। ସାର୍, ପ୍ରଦୀପ ସାର୍, କ'ଣ ଲାଗୁଛି, ଆସିବ ସୁଯୋଗ?
ଦେଖାଯାଉ କ'ଣ ହେଉଛି।
ଆଗକୁ ତ ବଢ଼ିବା, କିନ୍ତୁ ଆମେ ଗୋଟେ ବହୁତ ଭଲ ପ୍ରଶ୍ନରେ ଆଲୋଚନା କରୁଥିଲେ। ତେବେ ମୁଁ ଏଇ ପ୍ରଶ୍ନ ନେଇକି ଗୁରୁଦେବଙ୍କ ପାଖକୁ ଯିବାକୁ ଚାହୁଁଛି। ଯେହେତୁ ସମସ୍ତ ଉତ୍ତର ଭୁଲ, ତାହେଲେ ଠିକ ଉତ୍ତରଟି କ'ଣ ଗୁରୁଦେବ?
ଦେଖନ୍ତୁ, ପ୍ରଥମେ ଆମେ କପିଳଙ୍କର କଥା କହିଲେ। କପିଳ ମୁନି ହେଉଛନ୍ତି ସାଂଖ୍ୟ ଦର୍ଶନର ପ୍ରତିଷ୍ଠାତା। ତାପରେ ଆମେ ବ୍ୟାସଦେବଙ୍କ କଥା କହିଲେ, ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି। ତାପରେ ଆଚାର୍ଯ୍ୟ ଶଙ୍କରଙ୍କ କଥା କହିଲେ, ଆଚାର୍ଯ୍ୟ ଶଙ୍କର ତ ଅଦ୍ୱୈତବାଦ ଦର୍ଶନର ପ୍ରତିଷ୍ଠାତା। ତେଣୁ ଏ ତିନି ଜଣ ହେଉଛନ୍ତି ବିଶ୍ୱବିଖ୍ୟାତ ଦାର୍ଶନିକ। ତେବେ ଏ ତିନି ଜଣ ଯାକ ଉତ୍ତର ଭୁଲ ହେଲା, ତାହେଲେ ଠିକ୍ ଦାର୍ଶନିକ କିଏ?
ତେଣୁ ଠିକ୍ ଦାର୍ଶନିକ ହେଉଛନ୍ତି, ଶାସ୍ତ୍ର କହୁଛି ଯେ ସ୍ୱୟଂ ଭଗବାନ ବା ସ୍ୱୟଂ ଶ୍ରୀକୃଷ୍ଣ, ଭଗବାନଙ୍କ ଭିତରେ ସ୍ୱୟଂ ଶ୍ରୀକୃଷ୍ଣ ଯିଏ ଅବତାର ଗ୍ରହଣ କରିକିରି ଗୀତାଶାସ୍ତ୍ର ଆମକୁ କହିଥିଲେ, ସିଏ ହେଉଛନ୍ତି ବ୍ରହ୍ମାଣ୍ଡର ଶ୍ରେଷ୍ଠ ଦାର୍ଶନିକ। ତେଣୁ ଏଇଟା ଆମ ଦର୍ଶକମାନେ ଜାଣିବା ଦରକାର, ଆମେ ଖାଲି ଭୁଲ କହିଦେଲେ ହେବନି। ଶ୍ରେଷ୍ଠ ଦାର୍ଶନିକ ତାହେଲେ କିଏ? ଶ୍ରୀକୃଷ୍ଣ ହେଉଛନ୍ତି ଶ୍ରେଷ୍ଠ ଦାର୍ଶନିକ।
ବଢ଼ିଆ ଭାବରେ ଗୁରୁଦେବ ମହୋଦୟ ଏ ପ୍ରଶ୍ନର ଉତ୍ତର କହିଦେଇଛନ୍ତି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ।
ମୋର ଟିକେ ଗାଇବା, ଭଜନ ଗାଇବା ବହୁତ ସଉକ। ମୋର ଇଚ୍ଛା ଥିଲା ବହୁତ ଏ ମଞ୍ଚରେ ଗୋଟେ ଛୋଟିଆ ଭଜନ ଟିକେ ଗାଇବା ପାଇଁ।
ଭଜନ ପ୍ରତି ଆପଣଙ୍କର ରୁଚି ଅଛି?
ଆଜ୍ଞା, ମୁଁ ଗାଏ, ବହୁତ ଷ୍ଟେଜରେ ଗାଏ ବି, ଭଲ ଲାଗେ ମୋତେ ଗାଇବା ପାଇଁ।
ତାହେଲେ ଆମର ଜ୍ଞାନଗୁରୁର ମଞ୍ଚ, ଆମେ ମଧ୍ୟ ଅନୁରୋଧ କରିବୁ ବଢ଼ିଆ ଭଜନଟିଏ ଗାଇକି ଶୁଣାନ୍ତୁ।
ବ୍ରହ୍ମା ଧୁଅନ୍ତି ଚାର ପାଦ, ଶିବଙ୍କ ରହି ଗଲା ଖେଦ, କେ ପାଇବ ମହାବାହୁ, କେ ପାଇବ ମହାବାହୁ କହରେ, ତୋରି ଭେଦ, ତୋରି ଭେଦ। ବ୍ରହ୍ମା ଧୁଅନ୍ତି ତୋ ପାଦ, ଶିବଙ୍କ ମନେ ବିଷାଦ। ବ୍ରହ୍ମା ଧୁଅନ୍ତି ତୋ ପାଦ, ଶିବଙ୍କ ମନେ ବିଷାଦ। ବଳି ରାଜଧାନୀ ପଣେ ଗରବ ଆଣିଲା ମନେ, ବଳି ରାଜଧାନୀ ପଣେ ଗରବ ଆଣିଲା ମନେ, ତିନି ପାଦ ଭୂମି ମାଗି ଚାପିଲ ପାତାଳେ, କେଉଁଠୁ ଆଣିଲ ତୁମ ତୃତୀୟ ପାଦ? ବ୍ରହ୍ମା ଧୁଅନ୍ତି ତୋ ପାଦ, ଶିବଙ୍କ ମନେ ବିଷାଦ। ଜୟ ଜଗନ୍ନାଥ।
ଖୁବ୍ ସୁନ୍ଦର, ଆପଣ ସଙ୍ଗୀତ ପ୍ରତି ରୁଚି ରଖିଛନ୍ତି, ବଢ଼ିଆ ଭାବରେ ଗୀତଟିଏ ଗାଇକି ଶୁଣେଇଲେ। ବର୍ତ୍ତମାନ ଆମେ ଚାହିଁବୁ କି ଉତ୍ତରଟି ମଧ୍ୟ ବଢ଼ିଆ ଭାବରେ ରଖିବେ। ଚତୁର୍ଥ ପ୍ରଶ୍ନ ରଖିବାକୁ ଯାଉଛି ଆପଣଙ୍କ ସାମ୍ନାରେ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଇସଲାମର ଅର୍ଥ କ'ଣ? ଅପସନ୍ସ ଗୁଡ଼ିକ ହେଲା ସତ୍ୟରେ ଚାଲିବା, ଈଶ୍ୱର ଏକ, ହେ ଈଶ୍ୱର, ସୃଷ୍ଟିକର୍ତ୍ତାଙ୍କ ନିକଟରେ ସମର୍ପଣ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ ଗୁଡ଼ିକ ଆଉଥରେ।
ଅପସନ୍ସ ହେଲା ସତ୍ୟରେ ଚାଲିବା, ଈଶ୍ୱର ଏକ, ହେ ଈଶ୍ୱର, ସୃଷ୍ଟିକର୍ତ୍ତାଙ୍କ ନିକଟରେ ସମର୍ପଣ।
ସତ୍ୟରେ ଚାଲିବା।
ଆପଣ କହୁଛନ୍ତି ସତ୍ୟରେ ଚାଲିବା। ସମୟ ବି ଚାଲିଛି ଆଗକୁ ଆଗକୁ, ତେଣୁ ଲକ୍ କରିଦେଲି ଆପଣଙ୍କର ଉତ୍ତର ସତ୍ୟରେ ଚାଲିବା ଉପରେ। ଦେଖିବା ଆପଣଙ୍କର ଏଇ ଉତ୍ତର ଠିକ୍ ନା ଭୁଲ। ସତ୍ୟରେ ଚାଲିବା ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମର ପ୍ରଥମ ଦମ୍ପତିଙ୍କ ପାଖକୁ। ପ୍ରଶ୍ନଟି ଶୁଣିଛନ୍ତି, ଅପସନ୍ସ ଗୁଡ଼ିକ ରଖୁଛି: ସତ୍ୟରେ ଚାଲିବା, ଈଶ୍ୱର ଏକ, ହେ ଈଶ୍ୱର, ସୃଷ୍ଟିକର୍ତ୍ତାଙ୍କ ନିକଟରେ ସମର୍ପଣ।
ଈଶ୍ୱର ଏକ।
ଆପଣ କହୁଛନ୍ତି ଈଶ୍ୱର ଏକ। ଆପଣଙ୍କର ଏଇ ଉତ୍ତର ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ଜଣେ ଦମ୍ପତି ଭୁଲ ଉତ୍ତର ଦେଇସାରିଛନ୍ତି। ବର୍ତ୍ତମାନ ଏଇ ଖେଳର ଭାର ଆପଣଙ୍କ ହାତରେ ନିର୍ଭର କରୁଛି। ଠିକ୍ ଉତ୍ତର ଦେଲେ ଆଗକୁ ବଢ଼ିବେ, ଭୁଲ ଉତ୍ତର ଦେଲେ ଉଭୟ ଦମ୍ପତି ବିଦାୟ ନେବେ। ଆପଣଙ୍କର ଦେଇଥିବା ଉତ୍ତର ହେଉଛି ଭୁଲ ଉତ୍ତର। ଉଭୟ ଦମ୍ପତି ଭୁଲ ଉତ୍ତର ଦେଇଛନ୍ତି। ଠିକ୍ ଉତ୍ତରଟି ହେଉଛି ସୃଷ୍ଟିକର୍ତ୍ତାଙ୍କ ନିକଟରେ ସମର୍ପଣ। ଦୁଃଖର ସହିତ କହୁଛି ଯେ ଆମର ଉଭୟ ଦମ୍ପତି ଏ ମଞ୍ଚରୁ ବିଦାୟ ନେଇସାରିଛନ୍ତି। ଖେଳ ଆପଣଙ୍କର ଏଇଠି ସମାପ୍ତ ହେଉଛି। କିନ୍ତୁ ଯାହା ହେଉନା କାହିଁକି, ଆମ ଦ୍ୱିତୀୟ ଦମ୍ପତି ଆଜି ଏ ମଞ୍ଚରୁ ଆଧ୍ୟାତ୍ମିକ ପୁସ୍ତକ ଜିତିକି ଯାଉଛନ୍ତି। ତେଣୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଅନୁରୋଧ କରିବି ଉଭୟ ଦମ୍ପତିଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଗୁରୁଦେବ ମହୋଦୟ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ବର୍ତ୍ତମାନ ଆମେ এই ଉପହାରଟି ପ୍ରଦାନ କରିବାକୁ ଯାଉଛୁ ଆମର ଦ୍ୱିତୀୟ ଦମ୍ପତିଙ୍କୁ, ମାନେ ବୈକୁଣ୍ଠ ସାର୍ ଏବଂ ସଂଯୁକ୍ତା ମ୍ୟାଡ଼ାମ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆଧ୍ୟାତ୍ମିକ ପୁସ୍ତକ ଜିତି ସାରିଛନ୍ତି।
ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି ଆପଣ ଏଇ ପୁସ୍ତକଟି ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଜ୍ଞାନଗୁରୁ ସିଜନ 3ରେ ଆମର ଦମ୍ପତିମାନେ ଏମିତି ଏ ମଞ୍ଚକୁ ଆସୁଥିବେ, ଏମିତି ପ୍ରଶ୍ନ ଉତ୍ତରର ଆସର ଜମିବ। ଦର୍ଶକ ବନ୍ଧୁ, ଧନ ସମ୍ପତ୍ତିକୁ ସିନା ବାଣ୍ଟି ହବ, କିନ୍ତୁ ନିଜେ କରିଥିବା କର୍ମକୁ କେବେ ବି ଆଜ୍ଞା ବାଣ୍ଟି ହୁଏ ନା। ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ପାଏ। ସେଇଥିପାଇଁ ତ କୌଣସି ବି କାମ କରିବା ପୂର୍ବରୁ ଥରୁଟିଏ, ମାତ୍ର ଥରୁଟିଏ ତାର ପରିଣତି କଥା ନିଶ୍ଚୟ ଚିନ୍ତା କରିବେ ଆଜ୍ଞା। ତେବେ ଆମେ ସେଇ କର୍ମ ଆଡ଼କୁ ତ ଯିବାନି, ଆମର କର୍ମ ଆଡ଼କୁ ଯିବା। ଆଉ ଆମର କର୍ମ ଏବେ ହେଉଛି ଏଇ ଖେଳକୁ ଆଗକୁ ବଢ଼େଇବା। ପହଞ୍ଚି ସାରିଛନ୍ତି ଆମର ମଞ୍ଚରେ ନୂତନ ନୂତନ ଦମ୍ପତି। ତାଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା, ଖେଳିବା ତାଙ୍କ ସହିତ ଜ୍ଞାନଗୁରୁ ସିଜନ 3ରେ ଜ୍ଞାନ ଆଉ ଭାଗ୍ୟର ଖେଳ। ପ୍ରଥମ ଦମ୍ପତି ହେଉଛନ୍ତି ଗୋପୀକୃଷ୍ଣ ପାଲ ଏବଂ ତାଙ୍କର ଧର୍ମପତ୍ନୀ ସରୋଜିନୀ ରାଉତ, ଆସୁଛନ୍ତି ଝାରସୁଗୁଡ଼ାରୁ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ମ୍ୟାଡମଙ୍କର ହସରୁ ହିଁ ଜଣାପଡୁଛି ଯେ ଏଇଟା ଦିନକର ଇଚ୍ଛା ନୁହେଁ, ବହୁତ ଦିନର ଇଚ୍ଛା ଥିଲା ବୋଧେ।
ହଁ ମ୍ୟାଡ଼ାମ୍।
ସବୁଠୁ ବେଶୀ ଆପଣଙ୍କୁ କିଏ ପ୍ରେରଣା ଦେଇଛନ୍ତି ଆସିବା ପାଇଁ?
ମୋ ଝିଅ।
ଆପଣଙ୍କ ଝିଅ। ଆପଣଙ୍କ ଝିଅର ବୟସ କେତେ?
9 ଇୟର୍।
9 ଇୟର, ମାନେ 9 ବର୍ଷର ଝିଅ। ସେ ଆମ ଜ୍ଞାନଗୁରୁ ଦେଖନ୍ତି?
ଆଜ୍ଞା। ହଁ, ସେ ତା ଅଜା ସାଙ୍ଗରେ ବସିକି ଦେଖେ।
ବାহ, ଅଜାଙ୍କ ସାଙ୍ଗରେ ବସିକି ଜ୍ଞାନଗୁରୁ ଦେଖିକି ଆଜି ଆପଣଙ୍କୁ ଏଠିକି ପଠେଇଛନ୍ତି। ବହୁତ ଖୁସି ଲାଗୁଛି। ଝାରସୁଗୁଡ଼ାରୁ ଆସିଛନ୍ତି ସାର୍, ବହୁତ ଟାଇମ୍ ଲାଗିଥିବ ଏଠି ପହଞ୍ଚିବା ପାଇଁ।
ହଁ, ବହୁତ ଟାଇମ୍ ଲାଗିଗଲା।
ଠିକ୍ ଅଛି, ତାହେଲେ ଆମେ ମଧ୍ୟ ପ୍ରସ୍ତୁତ। ଦୟାକରି ସ୍ଥାନ ଗ୍ରହଣ କରନ୍ତୁ। ଡାକିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ତପନ କୁମାର ସ୍ୱାଇଁ ଏବଂ ତାଙ୍କର ସହଧର୍ମିଣୀ ବିନତା ସ୍ୱାଇଁ, ଆସୁଛନ୍ତି ଭୁବନେଶ୍ୱରରୁ। ସ୍ୱାଗତ କରୁଛି ଆପଣଙ୍କୁ ଆମ ଜ୍ଞାନଗୁରୁର ଅଗଣାକୁ। କେମିତି ଅଛନ୍ତି ସାର୍?
ଭଲ ଅଛି ଆଜ୍ଞା।
ଭଲ ନା ବହୁତ ଭଲ?
ବହୁତ ଭଲ ଆଜ୍ଞା।
ବହୁତ ଭଲ। ମ୍ୟାଡାମ, ଆଜି ଗ୍ରୀନ୍ କଲର ପିନ୍ଧିଲେ?
ଆଜ୍ଞା।
କାହିଁକି?
ସାର୍ କହିଲେ।
ସାର୍ କହିଲେ?
ଆଜ୍ଞା।
ଆଚ୍ଛା, ମୁଁ ଭାବୁଛି ବେଶୀ ଥର ଗ୍ରୀନ୍ ଲାଇଟ୍ ଜଳିବ ବୋଲି ବୋଧେ ଗ୍ରୀନ୍ ପିନ୍ଧି ଦେଇଛନ୍ତି।
ନାଇଁ, ସାର୍ କହିଲେ ଏଇଟା ପିନ୍ଧିଲେ ଭଲ ଲାଗିବ।
ଠିକ୍ ଅଛି। ଆପଣଙ୍କର ଲକି କଲର କୋଉଟା?
ମୋର ଏଇ ଗ୍ରୀନ୍ କଲର୍।
ଗ୍ରୀନ୍ କଲର ତ?
ଆଜ୍ଞା।
ଯାହା ବି ହଉ, ଆଜି ଗ୍ରୀନ୍ ସାଙ୍ଗରେ କିଛି ଗୋଟେ ଘଟଣା ଘଟୁ ଆମେ ଚାହୁଁଛୁ।
ଆଜ୍ଞା, ଆପଣଙ୍କ କଥା ସୁତୁଣ୍ଡ ହଉ।
ବର୍ତ୍ତମାନ ଆପଣ ଠିକ୍ ଅଛି, ବର୍ତ୍ତମାନ ସ୍ଥାନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏ ମଞ୍ଚ ପ୍ରସ୍ତୁତ, ମୁଁ ବି ପ୍ରସ୍ତୁତ, ଆମ ଦମ୍ପତିମାନେ ବି ପ୍ରସ୍ତୁତ, ଆଉ ଗୁରୁଦେବ ମହୋଦୟ ବି ପ୍ରସ୍ତୁତ। ତାହେଲେ ଆଉ ଅପେକ୍ଷା କୋଉଥିପାଇଁ ଆଜ୍ଞା? ଚାଲନ୍ତୁ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଆରମ୍ଭ କରିବା ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତିଙ୍କ ସହିତ ଆପଣଙ୍କର ପରିଚୟ କରେଇ ସାରିଛି। ବର୍ତ୍ତମାନ ଖେଳର ନିୟମ ତ ଆପଣମାନେ ଜାଣିଛନ୍ତି, ସିଧାସଳଖ ଆରମ୍ଭ କରିବା ଖେଳ। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ, ତେଣୁ ମୁଁ ଅନୁରୋଧ କରିବି ଉଭୟ ଦମ୍ପତିଙ୍କୁ ବଜର ଉପରେ ହାତ ରଖିବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ଶ୍ରୀମନ୍ଦିର ନୀତିରେ ମଇଲମର ଅର୍ଥ କ'ଣ? ପ୍ରଥମେ ବଜର ଦବେଇଛନ୍ତି ଆମର ଦ୍ୱିତୀୟ ଦମ୍ପତି ମାନେ ତପନ ସାର୍ ଏବଂ ବିନତା ମ୍ୟାଡମ୍। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଠାକୁରଙ୍କୁ ଚନ୍ଦନ ଲେପିବା, ପୁରୁଣା ଫୁଲ ଲୁଗା ବାହାର କରିବା, ନୂଆ ଫୁଲ ଲୁଗା ପିନ୍ଧେଇବା, ସକାଳ ଭୋଗ ଦେବା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ପୁରୁଣା ଫୁଲ ବାହାର କରିବା, ସେକେଣ୍ଡ ଅପସନ୍।
ସେକେଣ୍ଡ ଅପସନ୍ ମାନେ ଆପଣ କହୁଛନ୍ତି ପୁରୁଣା ଫୁଲ ଲୁଗା ବାହାର କରିବା।
ଆଜ୍ଞା।
କ'ଣ କହୁଛନ୍ତି, ଲକ୍ କରିବା?
ଆଜ୍ଞା।
ଆଉ ଥରେ ଭାବିବେ?
ଲକ୍ କରିଦିଅନ୍ତୁ।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ପ୍ରଥମ ପ୍ରଶ୍ନ, ଆପଣ ଗ୍ରୀନ୍ କଲର୍ ପିନ୍ଧିକି ଆସିଛନ୍ତି, ଗ୍ରୀନ୍ ଲାଇଟ୍ ଜଳିଲେ ଆଗକୁ ବଢ଼ିବେ, ଆଉ ନାଲି ବତି ଜଳିଲେ ଆଜ୍ଞା ମୁଁ ଆଉ କିଛି କରିପାରିବିନି। ଆପଣଙ୍କର ଦେଇଥିବା ଉତ୍ତର ହେଉଛି ଠିକ୍ ଉତ୍ତର। ଖୁବ୍ ସୁନ୍ଦର ଭାବରେ ପ୍ରଥମ ପାହାଚକୁ ଅତିକ୍ରମ କରିଛନ୍ତି। ଆଉ ଆପଣଙ୍କର ଯୋଉ ଲକି ରଙ୍ଗ କହୁଥିଲେ, ସେଇଟା ବି ଲକି ହେଇଯାଇଛି ଆପଣଙ୍କ ପାଇଁ। କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଆଜ୍ଞା।
ପରିବାରରେ କିଏ କିଏ ରୁହନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ, ମୁଁ ଆଉ ଗୋଟେ ପୁଅ।
ଆଜ୍ଞା, ହଜବେଣ୍ଡ କ'ଣ କରନ୍ତି ସାର୍?
ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଛି ଆଜ୍ଞା।
ଇଲେକ୍ଟ୍ରିକ୍ ଅଫିସରେ ଆପଣ କାମ କରନ୍ତି। ଘରେ ତ କେବେ କରେଣ୍ଟ ଯାଉନଥିବ?
ଯାଉଥିବ ନା, ଯାଉଛି ନା।
ଯାଏ। କମ୍ପ୍ଲେନ୍ କାହାକୁ କରନ୍ତି, ନିଜକୁ? ଆଚ୍ଛା, ଯେତେବେଳେ ଘରେ କରେଣ୍ଟ ପଳାଏ, ଆପଣଙ୍କ ପାଖ ଆଖ ଘରେ ବି ପଳାଉଥିବ, ତ ସେମାନେ ଆସିକି ଆପଣଙ୍କୁ କୁହନ୍ତି ନା ନାହିଁ?
ହଁ, କୁହନ୍ତି।
କୁହନ୍ତି। ତାପରେ ସମାଧାନ କେମିତି କରନ୍ତି?
ସମାଧାନ କାମ ସରିଲା ପରେ ଯାହା ହୁଏ, ଆଉ କାମ ତାଙ୍କୁ ଟିକେ ବୁଝାଉ ଯେ ହଁ, ଲାଇନ୍ ଆସିବ, ଏତିକି ବେଳେ ଆସିବ।
ଠିକ୍ ଅଛି। ଆମର ପ୍ରଥମ ଦମ୍ପତି ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ସୁଯୋଗ ପାଇବେ ବୋଲି, କିନ୍ତୁ ସମୟ ଅଛି, ଅନେକ ପ୍ରଶ୍ନ ଅଛି, କେତେବେଳେ ବି ସୁଯୋଗ ଆସିପାରେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ, ଏହା କେଉଁ କବିଙ୍କ ଉକ୍ତି? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଯଦୁମଣି, କବି ସୂର୍ଯ୍ୟ, ବ୍ରଜନାଥ ବଡ଼ଜେନା, ରାଧାନାଥ ରାୟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉଥରେ ଅପସନ୍, କୋଶ୍ଚିନ୍ ଆଉଥରେ।
ଆଉଥରେ କହୁଛି, ଜଗତେ କେବଳ ଜନ ହସିବେ ଏହି ତହୁଁ ଫଳ, ଏହା କେଉଁ କବିଙ୍କ ଉକ୍ତି? ଅପସନ୍ସ ହେଲା ଯଦୁମଣି, କବି ସୂର୍ଯ୍ୟ, ବ୍ରଜନାଥ ବଡ଼ଜେନା, ରାଧାନାଥ ରାୟ। ସମୟ ଗଡ଼ିବାରେ ଲାଗିଛି।
ରାଧାନାଥ ରାୟ।
ଆପଣ କହିଲେ ରାଧାନାଥ ରାୟ। ସମୟ ବି ସରିବା ଉପରେ, ତେଣୁ ମୁଁ ଦେଇଦେଉଛି ତାଲା ଆପଣଙ୍କର ଏଇ ଉତ୍ତର ଉପରେ। ଚାବି ବି ଗଲା ଆଜ୍ଞା, ଚାବି ଆଉ ମୋ ହାତରେ ନାହିଁ, ମହାପ୍ରଭୁଙ୍କ ପାଦ ତଳେ ଅଛି, ଏଣିକି ସେ ଯାହା ଚାହିଁବେ। ଆପଣ କହିଲେ ରାଧାନାଥ ରାୟ, କନଫ୍ୟୁଜନରେ ଅଛନ୍ତି?
ଜାଣିନି ଆନ୍ସରଟା କ'ଣ।
ବର୍ତ୍ତମାନ ଜାଣିବା। ଆପଣଙ୍କର ଦେଇଥିବା ଉତ୍ତର ରାଧାନାଥ ରାୟ ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ପ୍ରଶ୍ନଟି ଚାଲିଯାଇଛି ପ୍ରଥମ ଦମ୍ପତିଙ୍କ ପାଖକୁ, ଗୋପୀକୃଷ୍ଣ ସାର୍ ଏବଂ ସରୋଜିନୀ ମ୍ୟାଡମ୍। ସମୟ ଆପଣଙ୍କ ହାତରେ ନାହିଁ, ଗୋଟିଏ ଉତ୍ତର ରଖିବେ। ଆଉ ଥରେ ଅପସନ୍ସ କହିଦେଉଛି, ଯଦୁମଣି, କବି ସୂର୍ଯ୍ୟ, ବ୍ରଜନାଥ ବଡ଼ଜେନା।
ବ୍ରଜନାଥ ବଡ଼ଜେନା।
ଆପଣ କହିଲେ ବ୍ରଜନାଥ ବଡ଼ଜେନା। ଆମେ ମଧ୍ୟ କରିଦେଲୁ ଆପଣଙ୍କର ଉତ୍ତରକୁ ଲକ୍। ମ୍ୟାଡମ୍, ଆପଣଙ୍କ ମୁହଁ ଦେଖିକି ମୋତେ ଡର ଲାଗିଲାଣି, ଖୁବ୍ ଚିନ୍ତାରେ ଅଛନ୍ତି। କେତେ ବଢ଼ିଆ ହସି ହସିକି ଆସିଲେ, ଏବେ ପୁରା ମୁହଁ ଶୁଖେଇ ଦେଲେଣି। ଠିକ୍ ଅଛି, ଆମେ ଉତ୍ତର ଜାଣିବା, କିନ୍ତୁ ତା ପୂର୍ବରୁ ଟିକେ ଆପଣଙ୍କ ସହିତ କଥା ହେଇଯିବା। କ'ଣ କରନ୍ତି ମ୍ୟାଡମ୍?
ସିଭିଲ ଇଞ୍ଜିନିୟର ଅଛି।
ସିଭିଲ ଇଞ୍ଜିନିୟର ଅଛନ୍ତି। ସାର୍ କ'ଣ କରନ୍ତି?
ପ୍ରାଇଭେଟ୍ ଜବ୍ କରୁଛୁ।
ବଢ଼ିଆ ଭାବରେ ଏମିତି ଆଡ଼ଜଷ୍ଟ କରିକି, ମ୍ୟାନେଜ୍ କରିକି ଆପଣଙ୍କର ପରିବାରକୁ ସୁଖୀ ପରିବାର ଭାବେ ଗଢ଼ନ୍ତୁ, ଏଇଟା ଆମେ ଆଶା କରିବୁ, ପ୍ରାର୍ଥନା କରିବୁ। ବର୍ତ୍ତମାନ ଜାଣିବା ଉତ୍ତର। ଆପଣଙ୍କର ଦେଇଥିବା ଉତ୍ତର ହେଉଛି ମ୍ୟାଡମ୍ ଭୁଲ ଉତ୍ତର। ଆମର ଉଭୟ ଦମ୍ପତି ଭୁଲ ଉତ୍ତର ଦେଇଛନ୍ତି। ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆପଣଙ୍କର ଖେଳ ଏଇଠି ସମାପ୍ତ ହେଇଯାଉଛି। କିଛି କଥା ନାହିଁ, ଆପଣ ଆସିଲେ, ଆମ ସହିତ ଅଳ୍ପ ସମୟ ମାତ୍ର ବିତେଇଲେ, କିନ୍ତୁ ଭଲ ଲାଗିଲା। ଏଠି ମୁଁ ଠିକ୍ ଉତ୍ତରଟି ଜଣେଇବାକୁ ଚାହିଁବି ଏବଂ ଠିକ୍ ଉତ୍ତରଟି ହେଉଛି କବି ସୂର୍ଯ୍ୟ, ମାନେ କବି ସୂର୍ଯ୍ୟ ବଳଦେବ ରଥ। ଏ ପ୍ରସଙ୍ଗକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ ମହୋଦୟ, ଉଭୟ ଦମ୍ପତି ଆମର ଭୁଲ ଉତ୍ତର ଦେଇସାରିଛନ୍ତି, କିନ୍ତୁ ତାଙ୍କର ଯିବା ପୂର୍ବରୁ ଟିକେ ଯଦି ଆପଣ ଏ ପ୍ରସଙ୍ଗ ଉପରେ ବୁଝେଇ ଦେବେ।
ଏ ପ୍ରଶ୍ନଟା ଆମେ ଆପଣମାନଙ୍କୁ ପଚାରିବାର କାରଣ ହେଲା ଯେ ଗୋଟେ କବିତାକୁ ନେଇକରି ଗୋଟେ ପ୍ରଶ୍ନ ପଚାରିଲେ ଆପଣମାନେ ଭାବିପାରନ୍ତି କ'ଣ ଗୋଟେ କବିତାଟେ କ'ଣ ସମସ୍ତେ ଜାଣିଥିବେ, କିନ୍ତୁ ଏଇଟା ଗୋଟେ ପ୍ରସିଦ୍ଧ କବିତା, ଏମିତି ସାଧାରଣ କବିତା ନୁହେଁ। ସାଧାରଣ କଥାରେ ଲୋକ କହନ୍ତି ଯେ ଯାହା ପାଖରେ ଯାହା ନାହିଁ ସେ ଯଦି ସେଭଳିଆ ଦେଖେଇ ହୁଏ ତାହେଲେ ଲୋକ କହନ୍ତି ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ସେଇଟାକୁ ଗୋଟେ ସୁନ୍ଦର କବିତା ଲେଖିଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ତାଙ୍କ ସମୟରେ ଅନେକ ମୂର୍ଖ ଲୋକ ନିଜକୁ ରାଜାମାନଙ୍କର ତୋଷାମଦିଆ ହେଇକିରି ନିଜକୁ ପଣ୍ଡିତ ଭଳିଆ ଦେଖେଇ ହେଉଥିଲେ। ତାଙ୍କୁ ସମାଲୋଚନା କରିବା ପାଇଁ କବିସୂର୍ଯ୍ୟ ଏ କବିତାଟି ଲେଖିଥିଲେ। ବହୁତ ମାନେ ଲୋକପ୍ରିୟ କବିତା ଏଇଟା, ଆମେ ସମସ୍ତେ ଜାଣିନେ ସେଇଟା ଅଲଗା କଥା, କିନ୍ତୁ ଲୋକପ୍ରିୟ କବିତାଟା।
ସେ କ'ଣ ଲେଖିଛନ୍ତି ଯେ ବରଜୀବ ରସେ ଦେଇ ମାନସ, ବରଜୀ ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ବରଜୀବ ରସେ ଦେଇ ମାନସ, ବରଜୀବ ରସେ ମାନେ ବରଜୀବ ମାନେ କ'ଣ? ବରଜୀବ ମାନେ ଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ଜୀବ ହେଉଛି ଗାଈ, ମାନେ ଗାଈ କ୍ଷୀର ପିଇବ। ବରଜୀବ ରସେ ଦେଇ ମାନସ, ବରଜୀ ବରସେ ଅମେଧ୍ୟ ଗ୍ରାସ। ଅମେଧ୍ୟ ମାନେ ବିଷ୍ଠା, ଘୁଷୁରୀ ବିଷ୍ଠା ଖାଏ, ବର୍ଷେ କାଳ ସେ ବିଷ୍ଠା ଖାଇବନି। ଦେହେ ମନ୍ଦାକିନୀ ରଜ ଲଗାଇ, ଘୁଷୁରୀଟା ଗଙ୍ଗାର ମାଟି ଦେହରେ ବୋଳି ହେବ। ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ। ଗାଁର ଘୁଷୁରୀଟା ଏତକ କଥା ବର୍ଷେ କାଳ କଲେ ମଧ୍ୟ ସେ କେବେ ଗାଈ ହେଇପାରିବ? ୟାକୁ ଏଭଳି ଯଦି ଗୋଟେ ଗାଁର ଘୁଷୁରୀ ଚେଷ୍ଟା କରେ, ଲୋକେ ଦେଖିଲେ କ'ଣ କହିବେ? ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଏମିତି କରିକି ଗୋଟେ ଧାଡ଼ିଟେ ସେ ଦେଇଛନ୍ତି କବିତାରେ। ମୁଁ ଆଉ ସମୟ ନାହିଁ ତାକୁ ବିସ୍ତାରିତ ଭାବରେ କହିବା ପାଇଁ। ପଦେ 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 କରିକିରି ସେ କବିତାରେ ଏମିତି ଅନେକ ବ୍ୟଙ୍ଗ ସେ ଦେଇଛନ୍ତି ଯେ ଯେଉଁମାନଙ୍କର ଯୋଗ୍ୟତା ନାହିଁ ସେମାନେ କେବଳ ତୋଷାମଦ କରି ବାହାଦୁରୀ ଦେଖେଇକିରି ଦେଖେଇ ହୁଅନ୍ତି ଯେ ମୁଁ ଏମିତି ମୁଁ ସେମିତି, କିନ୍ତୁ ତାଙ୍କ ଭିତରେ ସେ ପ୍ରତିଭା ନଥାଏ। କିନ୍ତୁ ପରେ ଲୋକ ଦେଖିଲେ କ'ଣ କହିବେ? ଆରେ କିଛି ଜାଣିନି, ଖାଲି ବାହାଦୁରୀ ମାରୁଛି। ତେଣୁ ଜଗତେ କେବଳ ଜନେ ହସିବେ ହିଁ ତହୁଁ ଫଳ। ତେଣୁ ଏଇଟା ଗୋଟେ ବହୁତ ଲୋକପ୍ରିୟ କବିତା। ତେଣୁ ସାହିତ୍ୟରେ ପିଲାଦିନେ ମଧ୍ୟ ପଢ଼ା ହେଉଥିଲା ଏ ପାଠ। ତେଣୁ ଏବେ ତ ବଦଳିଗଲାଣି, ଆପଣମାନେ ସେ କବିତା ସମ୍ପର୍କରେ ଜାଣିନାହାନ୍ତି। ଭଲ ଲାଗିଥାନ୍ତା ଯଦି ଉତ୍ତରଟା ଦେଇ ଦେଇଥାନ୍ତେ।
ଅଳ୍ପରେ ବୁଝେଇଲେ, କିନ୍ତୁ ବଢିଆ ଉଦାହରଣ ଦେଇକି ବୁଝେଇଲେ, ଆମେ ପୁରାପୁରି ଏ ପ୍ରସଙ୍ଗକୁ ବୁଝିପାରିଲୁ।
ଏଇଟା କବି ସୂର୍ଯ୍ୟଙ୍କର ଉଦାହରଣ ଏଇଟା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଗୁରୁଦେବ ମହୋଦୟ। ଆମର ଉଭୟ ଦମ୍ପତିଙ୍କୁ ଜ୍ଞାନଗୁରୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏଠିକି ଆସିଲେ, ଆମ ସହିତ ଖେଳିଲେ। ଆହା, ସମୟ ଏଠି ସରିଯାଇଛି ଆଜ୍ଞା। ସମୟର ତାଳେ ତାଳେ ଆମେ ବହୁତ ବଢ଼ିଆ ଭାବରେ ଖେଳକୁ ଆଗେଇ ନେଇଥିଲେ, କିନ୍ତୁ ବର୍ତ୍ତମାନ ସମୟ ଆଉ ଅନୁମତି ଦେଉନି ଆଗକୁ ବଢ଼ିବା ପାଇଁ। ଏଇଠି ଆମ କାର୍ଯ୍ୟକ୍ରମକୁ ବର୍ତ୍ତମାନ ରଖିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୁଁ ଗୁରୁଦେବ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି, ଆମ ସହିତ ଏତେ ସୁନ୍ଦର ଭାବରେ ଯୋଡ଼ି ହେଇକି ଅନେକ ପ୍ରସଙ୍ଗ ଉପରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନା ହେଉଛି ଜ୍ଞାନଗୁରୁ ସିଜନ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।